ନମସ୍କାର, ମହାବିତର୍କକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜନୀତିର ମଇଦାନରେ ମହାନଦୀକୁ ନେଇ ଅନେକ ପ୍ରକାର ରାଜନୈତିକ ବୟାନବାଜି ଆପଣ ଶୁଣୁଛନ୍ତି। ଆପଣ ଭାବୁଛନ୍ତି ଯେ ପ୍ରକୃତରେ ମହାନଦୀର ପାଣି ଶୁଖିଯିବ। ନେତାମାନେ, ପାର୍ଟିମାନେ ଯେଉଁଭଳି ଭାବରେ ଏହାକୁ ନେଇ ପ୍ରଚାର କରୁଛନ୍ତି, ଏହାର ରାଜନୈତିକ ବାସ୍ତବିକତା କ'ଣ? ନେତାମାନେ ପାର୍ଟି ପାଇଁ ରାଜନୀତି କରୁଛନ୍ତି ନା ମାଟି ପାଇଁ ରାଜନୀତି କରୁଛନ୍ତି? ପୁରା ଗୋଟିଏ ଘଣ୍ଟାର ବିତର୍କରେ ମୋ ସହିତ ସାମିଲ ହୋଇଛନ୍ତି ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବଂ ପ୍ରମୁଖ ସ୍ୱେଚ୍ଛାସେବୀ। ମୋ ସହିତ ଅଛନ୍ତି ସାଧାରଣ ଜନତା, ଯେଉଁମାନେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିତର୍କ କରିବେ। ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଯିଏ ପାଣି ପାଇଁ କାମ କରୁଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ବହୁତ ଦିନ ଧରି ଗବେଷଣା କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ଚଳାଇଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରଥମେ ଏଇ ବିତର୍କର ପ୍ରଥମ ସୋପାନରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହିଁବି। 2010 ମସିହାରେ ଆପଣଙ୍କ ସରକାର କ'ଣ କହିଥିଲେ? ଆଜି ହେଉଛି 2016 ମସିହା। ଆପଣ କହୁଥିଲେ ଯେ ସୌଭାଗ୍ୟବଶତଃ ଓଡ଼ିଶାର ଉପଲବ୍ଧ ଜଳର ପରିମାଣ ଜାତୀୟ ସ୍ତରଠାରୁ ତୁଳନାତ୍ମକ ଭାବରେ ଅଧିକ, ଅର୍ଥାତ୍ ଆମ ପାଖରେ ଏତେ ପାଣି ଅଛି, ଭାରତବର୍ଷର କୌଣସି ପ୍ରଦେଶରେ ସେତେ ପାଣି ନାହିଁ। ଆପଣ ଆହୁରି କହିଥିଲେ ଯେ ଓଡ଼ିଶାର ଉପଯୋଗୀ ଭୂତଳ ଏବଂ ଭୂପୃଷ୍ଠ ଜଳର ପରିମାଣ ଦେଶର ଜଳ ସମ୍ପଦର ଶତକଡ଼ା 11%। ଏବଂ ଆପଣ କହିଥିଲେ ଯେ ପାଣି ସଙ୍କଟ ଓଡ଼ିଶାରେ ନାହିଁ। 2016 ମସିହା ବେଳକୁ ମାତ୍ର 6 ବର୍ଷ ଭିତରେ ଓଡ଼ିଶାରେ ଏତେ ବଡ଼ ଧରଣର ଜଳ ସଙ୍କଟ କାହିଁକି ଆସିଲା ବୋଲି ଆମେ ପ୍ରଚାର କରୁଛୁ? କାହିଁକି ଆମେ ଭାବୁଛୁ ଯେ ପାଣି ଶୁଖି ଯାଉଛି ବୋଲି? 2010 ମସିହାରେ ଯାହା ଥିଲା, 2016 ମସିହା ଭିତରକୁ କେମିତି ପରିବର୍ତ୍ତନ ହେଇଗଲା? ଅର୍ଥାତ୍ ମୁଁ ଏଇ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଯାଉଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯେ ଖାମଖିଆଲି ଢଙ୍ଗରେ ଆପଣ ଏସବୁ ପ୍ରଶ୍ନକୁ ଡିଲ୍ କରନ୍ତି କି? ମନ ଇଚ୍ଛା ଉତ୍ତର ରଖନ୍ତି କି? ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ତଥ୍ୟ ଦିଅନ୍ତି କି? ଏବଂ ଇସ୍ୟୁ ଆସିଲେ ରାଜନୀତି କରିବା ପାଇଁ ଆପଣ ଯୁଦ୍ଧ ଯାତ୍ରା କରନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ ସମାରୋହ କରନ୍ତି, ସମାବେଶ କରନ୍ତି, କିନ୍ତୁ ଯେତେବେଳେ ଡିବେଟ୍ ଚାଲୁଥାଏ ମହାନଦୀ ଉପରେ 5 ମିନିଟ୍ ସମୟ ଦିଅନ୍ତି। 5 ଘଣ୍ଟାର ବିତର୍କ ଆଉ 5 ମିନିଟର ସମୟ। କଥା ଆଉ କାମ, ପ୍ରଚାର ଆଉ ପ୍ରସାର, ବାସ୍ତବିକତା ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ଅଛି କି? ମୋର ମୂଳ ପ୍ରଶ୍ନ, 2010 ମସିହାରେ ଓଡ଼ିଶାରେ ପ୍ରଚୁର ପାଣି ଥିଲା, 2016 ମସିହା ବେଳକୁ ପାଣି କୋଉଠି ଶୁଖିଗଲା ଓଡ଼ିଶାରେ? ସେ ପ୍ରଶ୍ନର ଉତ୍ତର ଆପଣ ଲୋକଙ୍କ ସମ୍ମୁଖରେ ରଖନ୍ତୁ।
ଆମେ ମୋଟେ କହିନୁ ଯେ କେଉଁଠି ପାଣି ଶୁଖିଗଲା ବୋଲିକିରି। ଜଣେ ଗୋଟିଏ ଯଦି କଲେଜର ଛାତ୍ରକୁ ପ୍ରଶ୍ନ ପଚରାଯାଏ ଯେ ଓଡ଼ିଶାରେ କି ଭୂ ସମ୍ପଦ ଅଛି, କି କି ସମ୍ପଦ ଅଛି, ତେବେ ନିଶ୍ଚିତ ଭାବେ ସେ କହିବ ଯେ ଓଡ଼ିଶାରେ 25 ଭାଗ ଲୁହା ଖଣି ଅଛି, 28 ଭାଗ କୋଇଲା ଖଣି ଅଛି, 62 ଭାଗ ବକ୍ସାଇଟ୍ ଅଛି, 47 ଭାଗ କ୍ରୋମାଇଟ୍ ଅଛି ଏବଂ ଆମର ରାଜ୍ୟରେ ଭାରତବର୍ଷ 10 ଭାଗ ଜଳ ପ୍ରବାହିତ ହେଉଛି, ଭୂତଳ ଜଳ ଆଉ ନଦୀ ଜଳ ମିଶିକି। ଆମ ଦୁର୍ଭାଗ୍ୟ ଯେ ଆମେ ଏମିତି ଗୋଟିଏ ଜାଗାରେ ଆମ ଷ୍ଟେଟ୍ଟା ଅଛି, we are in the tail end. ସମସ୍ତ ନଦୀ ଆମ ରାଜ୍ୟରେ ଆସିକି ସମୁଦ୍ରରେ ମିଶୁଛି। ଗୋଦାବରୀ ନଦୀ ଆସିକି ଆମ ରାଜ୍ୟରେ ସମୁଦ୍ରରେ ମିଶୁଛି।
ନାଇଁ, ମୁଁ ପଏଣ୍ଟକୁ ଆପଣ ଯାଉନାହାନ୍ତି।
ମୁଁ କହୁଛି, ଶୁଣି ଦିଅନ୍ତୁ।
ନା, ଶ୍ରୀଯୁକ୍ତ ପାତ୍ର।
ମହାନଦୀ ମଧ୍ୟ ଆସିକି ଆମ ରାଜ୍ୟରେ ମିଶୁଛି।
ନାଇଁ, 2010 ଆଉ 2016 ମସିହା ଭିତରେ କଣ ଡିଫରେନ୍ସ ଅଛି? ମୁଁ ଆପଣଙ୍କୁ ଆଉ ଟିକେ ସରଳ କରିବା ପାଇଁ ଚାହୁଁଛି।
ଡିଫରେନ୍ସ
ମୁଁ ଆଉ ଟିକେ ସରଳ କରିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ପାତ୍ର।
ସେଇଟାକୁ ସରଳ ଭାଷାରେ ବୁଝେଇ ଦଉଛି।
ନା, ଆପଣ ଆହୁରି କଣ କହିଛନ୍ତି?
ନାଇଁ, ସେଇଟାକୁ ସରଳ ଭାଷାରେ ବୁଝେଇ ଦଉଛି।
ଆପଣ 2016 ମସିହାରେ, 2010 ମସିହାରେ ଆଉ କଣ କହିଥିଲେ? 1982ରୁ 2006 ମଧ୍ୟରେ ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ରେ ଜଳଭଣ୍ଡାର ଗୁଡ଼ିକ ନିର୍ମାଣ ହେଲା ପରେ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି, ଏଣୁ ଜଳଭଣ୍ଡାରକୁ କମ୍ ଜଳ ଆସିବା ଅଭିଯୋଗ ଯୁକ୍ତିସଙ୍ଗତ ଏବଂ ତଥ୍ୟଭିତ୍ତିକ ନୁହେଁ। ଅର୍ଥାତ୍ ଛତିଶଗଡ଼ ଯେତେ ଗୁଡ଼ିଏ କନଷ୍ଟ୍ରକ୍ସନ କରୁଛି, ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ମହାନଦୀରେ ପାଣି ବହୁତ ଜୋରରେ ବହୁଛି, ହୀରାକୁଦରେ ଜଳ ସଙ୍କଟ ନାହିଁ, ଅଧିକରୁ ଅଧିକ ପାଣି ଜଳଭଣ୍ଡାର ଭିତରକୁ ଆସୁଛି। ଏହି ତଥ୍ୟ 2010 ମସିହାରେ ଆପଣଙ୍କ ମନ୍ତ୍ରୀ ଦେଇଥିଲେ ବିଧାନସଭାରେ। ତ ଆଜି 2016 ମସିହା ବେଳେ କ'ଣ ପରିବର୍ତ୍ତନ ହେଇଗଲା?
2010 ଆଉ 2016 ଭିତରେ 6 ବର୍ଷର ପ୍ରଭେଦ ରହିଛି।
6 ବର୍ଷ ଭିତରେ ପାଣି କମିଗଲା?
ପାଣି କମିଯାଇନି, ପାଣି କମିଯାଇନି, ତଥ୍ୟ ପରିବର୍ତ୍ତନ ହେଇଛି।
ତଥ୍ୟ ପରିବର୍ତ୍ତନ ହେଇଛି?
ୟେସ୍।
ପାଣି କିନ୍ତୁ ଠିକ ଅଛି?
ନାଇଁ, ତଥ୍ୟ ଯାହା ଆମ ପାଖରେ ଥିଲା ସେଇ ତଥ୍ୟ ଆମ
କଥା ଭୁଲ ତଥ୍ୟ ଆପଣ ବିଧାନସଭାରେ ଦଉଥିଲେ।
ଆମେ ଶୁଣନ୍ତୁ।
ଶ୍ରୀଯୁକ୍ତ ପାତ୍ର। ପାଣି ଠିକ ଅଛି, ତଥ୍ୟ ଭୁଲ ଅଛି।
ଶୁଣନ୍ତୁ, ବିଧାନସଭାରେ ଯୋଉ ପ୍ରଶ୍ନ ଉତ୍ତର ଦିଆଯାଏ, ସାଧାରଣ ଭାବେ ସାଧାରଣ ଭାବେ ଯୋଉ ଜିନିଷ, ଯୋଉ ତଥ୍ୟ ଆମ ପାଖରେ ଆସିକିରି ପହଞ୍ଚେ, ନେଇବରିଂ ଷ୍ଟେଟ୍ରୁ, କାରଣ ନଦୀ ଆମ ରାଜ୍ୟରେ ସୃଷ୍ଟି ହେଇନି, ନଦୀ ଆମ ରାଜ୍ୟ ସୃଷ୍ଟି ହେଇନି।
ଖାମଖିଆଲ ଢଙ୍ଗରେ ଦିଆଯାଏ। ଆପଣ ପରୀକ୍ଷା ନ କରି ଦେଇ ଦିଅନ୍ତି, ଆପଣ ପରୀକ୍ଷା ନ କରି ଦେଇ ଦିଅନ୍ତି।
ନାଇଁ, ପରୀକ୍ଷା ନାହିଁ, ଯେ ତ
ତ ଏ ତଥ୍ୟ ଦେଲା ବେଳେ ଆପଣଙ୍କର କୋଉ କମିଟିକୁ ଏକ୍ଜାମିନ କରିଥିଲା?
କୋଉ କମିଟି ନାହିଁ। ସେତେବେଳେ ଅନ୍ୟ ରାଜ୍ୟ ଯେଉଁ ତଥ୍ୟ ଆମକୁ ଦେଇଥିଲା, ସେଇ ତଥ୍ୟ ଅନୁସାରେ ଆମେ ତାକୁ କହିଥିଲୁ।
ସେଇ ତଥ୍ୟକୁ ଆଧାର କରି ଦେଇଥିଲେ। ତ ଏବେ ଛତିଶଗଡ଼ ସେଇ ତଥ୍ୟ ଦେଲା ବେଳକୁ ଆପଣ କଣ ଅସୁବିଧା ହଉଛି?
ନିଶ୍ଚିତ ଏଇ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ନାଇଁ, ଏଇ ଯୋଉ ଶୁଣନ୍ତୁ, ଏଇ ଯୋଉ ଆପଣ ମୋତେ କହିବା ପାଇଁ ମୋତେ ପ୍ରଥମେ ପରମିସନଟା ଦିଅନ୍ତୁ।
ସେଇ କଥା ଛତିଶଗଡ଼ ଆଜି ବି କହିଛି, ଆଜିର ଦିନରେ ଛତିଶଗଡ଼ ସେଇ କଥା କହିଛି। ହଁ ହଁ, ଓକେ, ହଁ ହଁ ହୁଁ
ଆପଣ ତ ମୋ ଉପରେ ମାଡ଼ି ବସୁଛନ୍ତି, ଲାଭଟା କ'ଣ ଅଛି? ପ୍ରଶ୍ନଟା ହେଲା, 2010 ମସିହାରେ ଛତିଶଗଡ଼ରେ ମାତ୍ର ଗୋଟିଏ CWC clearance scale project ଥିଲା, ଅନ୍ୟ କୌଣସି ପ୍ରକଳ୍ପ ନଥିଲା।
ହଁ
ଅନ୍ୟ ଯେଉଁ ପ୍ରକଳ୍ପ ଥିଲା, ସେମାନେ ମାଇନର ଇରିଗେସନ ଭାବେ 7-8ଟି ପ୍ରୋଜେକ୍ଟ ତିଆରି କରିଥିଲେ।
ହଁ, ଓକେ,
ଆମ ପାଖକୁ ଯେଉଁ ତଥ୍ୟ ସେମାନେ ଦେଇଥିଲେ, ଯେଉଁ ତଥ୍ୟ ତାଙ୍କ ବିଭାଗ ଆମକୁ ଲେଖିଥିଲା, ସେତେବେଳେ ସେ ଲେଖିଥିଲା these are all minor irrigation project.
ହଁ ହଁ। ତ ସେତେବେଳେ କାହିଁକି ବିଶ୍ୱାସ କରୁଥିଲେ, ଏବେ କାହିଁକି ଅବିଶ୍ୱାସ କରୁଛନ୍ତି?
ଯେହେତୁ ବର୍ତ୍ତମାନ ଆମ ପାଖରେ ଆମର ଇନଫର୍ମେସନ ଆସିଲା, ତାଙ୍କର ନ୍ୟାଚୁରାଲି ଗୋଟେ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆଜି ଶୁଣନ୍ତୁ ଆଜ୍ଞା, ଆଜି ଶୁଣ ଶୁଣନ୍ତୁ ଶୁଣନ୍ତୁ ଶୁଣ ଶୁଣନ୍ତୁ ମନୋରଞ୍ଜନ ବାବୁ ଟିକେ ଶୁଣନ୍ତୁ, ମନୋରଞ୍ଜନ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କୋଉ ଇନଫର୍ମେସନ ଆପଣଙ୍କ ପାଖକୁ ଆସିଲା? ସେ ତ ପାତ୍ର ମିଡିଆ ରିପୋର୍ଟ ଆଧାରରେ ଆପଣ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଆପଣଙ୍କ ପାଖରେ କିଛି ତଥ୍ୟ ନଥିଲା, ଆଜିର ଦିନରେ କିଛି ତଥ୍ୟ ନାହିଁ। ନୋ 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 ନୋ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ। ହୁଁ ହଁ ହଁ
ଏଠି ଆମେ ଠିଆ ହେଇଛେ, ବର୍ତ୍ତମାନ କିଛି ହଉନି। ବାହାରକୁ ଗଲା ପରେ କିଏ ଯଦି ବମ୍ ବ୍ଲାଷ୍ଟ ପୁଟ୍ କରିଥିବ, ବ୍ଲାଷ୍ଟ କରିବ, ସେତେବେଳେ ଆପଣ କହିବେ ଯେ ଆପଣ ଏବେ ଠିଆ ହେଇଥିଲେ, ବମ୍ ବ୍ଲାଷ୍ଟ କରିନି, 10 ମିନିଟ୍ ପରେ କେମିତି କଲା?
ହଁ ହଁ। ତ ଏ ତଥ୍ୟ ଆପଣ ତ ଛତିଶଗଡ଼ ସରକାରଙ୍କ ଠାରୁ ଆଣି ଯାଇଥିଲେ?
ନା ନା,
2010 ମସିହାରେ ଛତିଶଗଡ଼ ସରକାରଙ୍କ ତଥ୍ୟ ଆପଣ ଓଡ଼ିଶା ବିଧାନସଭାରେ ରଖିଥିଲେ।
2010 ମସିହାରେ, 2010 ମସିହାରେ ସେମାନଙ୍କ ଯେଉଁ ଚିଠି ଆସୁଥିଲା, ସେଇ ଚିଠିର ତଥ୍ୟ ଉପରେ ରିପୋର୍ଟ ଥିଲା।
ହଁ, ଅର୍ଥାତ୍ ଆପଣ ଏକ୍ଜାମିନ ନ କରି ଛତିଶଗଡ଼ ସରକାରଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରି ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ।
ନ୍ୟାଚୁରାଲି ଗୋଟିଏ we are neighboring state, we are neighboring state.
ଯେତେବେଳେ ମହାନଦୀରେ ପାଣି ଶୁଖି ଚାଲିଥିଲା, ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ମହାନଦୀର ପାଣି ଶୁଖି ଚାଲିଥିଲା, ଆପଣ ଓଡ଼ିଶା ଲୋକଙ୍କୁ ଅନ୍ଧାରରେ ରଖି କହିଥିଲେ ଯେ ପାଣି ଅଧିକ ବହୁଛି ମହାନଦୀରେ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମ ଗୋଟିଏ ଭାରତ, ଶୁଣନ୍ତୁ, ଭାରତ ବର୍ଷ ଭିତରେ ଭାରତର ଫେଡେରାଲ ଷ୍ଟେଟ୍ରେ ଗୋଟେ neighbouring state is not Pakistan. Bharat ବର୍ଷର ସେ ଗୋଟେ ନେଇବରିଂ ଷ୍ଟେଟ୍।
ହଁ
ନ୍ୟାଚୁରାଲି ଗୋଟେ ଷ୍ଟେଟ୍ ଗୋଟେ ଷ୍ଟେଟ୍ ବିଶ୍ୱାସ କରେ ଏବଂ ସିଏ ଆମକୁ ଭୁଲ ତଥ୍ୟ ଦେଇକି ଯାଇଥିଲା।
ହଁ, ତ ଆଜି କଣ ଅସୁବିଧା ହେଲା? ଆଜି କାହିଁକି ଅବିଶ୍ୱାସ କରୁଛନ୍ତି?
ଯେହେତୁ ଆଜି ଆମ ପାଖରେ ଖବର ଆସିକି ପହଞ୍ଚିଲା ଯେ ସେମାନେ ଗୋଟିଏ କେଲୋ ପ୍ରକଳ୍ପ କରିଛନ୍ତି,
ତ ଶ୍ରୀଯୁକ୍ତ ପାତ୍ର, କେତେବେଳେ ଖବର ଥିବ, କେତେବେଳେ ଖବର ନଥିବ, କେତେବେଳେ ଭୁଲ ଖବର ଥିବ, କେତେବେଳେ ଠିକ ଖବର ଥିବ।
କିଏ ଯଦି ଆମ ପାଖରେ ଯଦି ଅସତ୍ୟ ଖବର ଥିଲା, ପରେ ସତ୍ୟ ଥିଲେ ଅସତ୍ୟ ଉପରେ ରହିବୁ।
ଅର୍ଥାତ୍ ଆପଣ ସବୁବେଳେ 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 ଆପଣ ଏଇଭଳି
ଯଦି ପରବର୍ତ୍ତୀ କ୍ଷେତ୍ରରେ ଯଦି ସତ୍ୟ ରିପୋର୍ଟ ଆସିଲା, ତାହେଲେ ଅସତ୍ୟ କଥାରେ ହିଁ ରହିବୁ, ରାଜ୍ୟ ସ୍ୱାର୍ଥକୁ ଛାଡ଼ିଦେବୁ।
ନୋ ହଁ, ତ ଶ୍ରୀଯୁକ୍ତ ସୁଜନର ପାତ୍ର, କଣ ସଠିକ ଖବର ଆସିଲା, କଣ ଭୁଲ ଖବର ଆପଣଙ୍କ ପାଖକୁ ଆସିଲା? ଏ ହଉଛି ବିଭ୍ରାନ୍ତିକର ତଥ୍ୟ।
ସେଇଟା ଠିକ କଥା ଶୁଣନ୍ତୁ, ସେଇ କଥା ଶୁଣନ୍ତୁ।
ତ ଗତ 16 ବର୍ଷ ଧରି ଆପଣଙ୍କ ପାଖରେ ଭୁଲ ଖବର ଥିଲା।
ଛତିଶଗଡ଼, ଶୁଣ ଶୁଣ ଶୁଣନ୍ତୁ, ଛତିଶଗଡ଼ ସରକାର, ଶୁଣନ୍ତୁ, ଛତିଶଗଡ଼ ସରକାର କେଲୋ ପ୍ରୋଜେକ୍ଟ ତିଆରି କରିଥିଲା, ସେ ଗୋଟିଏ CWC କ୍ଲିୟରେନ୍ସ ପାଇଛି, ଆଉ ସବୁଯାକୁ ମାଇନର ଇରିଗେସନ ପ୍ରୋଜେକ୍ଟ କହିକି ସେ କାମ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆରପା ପ୍ରୋଜେକ୍ଟ ତିଆରି କରିଛି, ଯୋଉ 16 ଷ୍ଟାର୍ଟ 15 ଷ୍ଟାର୍ଟ କରିଛି, 16ରେ ଇନଫର୍ମେସନ ଦେଇଛି।
16 ବର୍ଷ ଧରି ଯେତେବେଳେ ତ ଆପଣ ଗୋଟେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ରଖନ୍ତୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ନୋ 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 ନୋ, ଆପଣ ଗୋଟେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ରଖନ୍ତୁ, ଦାୟିତ୍ୱବାନ ଷ୍ଟେଟମେଣ୍ଟ ରଖନ୍ତୁ, ଗୋଟିଏ ଦାୟିତ୍ୱବାନ ହେଇକରି। ଗତ 16 ବର୍ଷ ଧରି ନୋ ନୋ, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ନୋ ନୋ ନୋ, ଗତ 16 ବର୍ଷ ଧରି ଓଡ଼ିଶା ଲୋକଙ୍କୁ ଆପଣ ଭୁଲ ତଥ୍ୟ ଦଉଥିଲେ, ବିଭ୍ରାନ୍ତିକର ତଥ୍ୟ ଦଉଥିଲେ। ମହାନଦୀର ପାଣି ଶୁଖୁଥିଲା ବେଳେ ଆପଣ କହୁଥିଲେ ମହାନଦୀରେ ପାଣି ଉଛୁଳୁଛି।
ପ୍ରଶ୍ନ ଉଠୁ ନାହିଁ। ଭୁଲ ତଥ୍ୟ
ଏସବୁ ଭୁଲ ଖବର ପାଇଁ ଆପଣଙ୍କ ସରକାର କ୍ଷମା ପ୍ରାର୍ଥନା କରିବ କି?
ଗୋଟିଏ ସଂସଦୀୟ ଗଣତନ୍ତ୍ରରେ ଗୋଟିଏ ବିଧାନସଭାରେ କୌଣସି ସରକାର କେବେ ହେଲେ ଭୁଲ ତଥ୍ୟ ଦେବା ପାଇଁ ଇଚ୍ଛା କରିବ ନାହିଁ, ଚେଷ୍ଟା କରିବ ନାହିଁ, ସେ ଜେଲ୍ ଥାଉ ନା କାହିଁକି।
ଓକେ ଓକେ, କ୍ୱିକଲି ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କ୍ୱିକଲି, ଯେ ଭୁଲ ତଥ୍ୟ ଦିଆଯାଉଥିଲା କି ଗତ 16 ବର୍ଷ ଧରି ଛତିଶଗଡ଼ ସରକାରକୁ? ଏବେ ଆମେ ଅବିଶ୍ୱାସ କରୁଛୁ, ସେବେ ବିଶ୍ୱାସ କରୁଥିଲୁ, ବିଧାନସଭାରେ କହୁଥିଲୁ ମହାନଦୀରେ ପାଣି ଉଛୁଳୁଛି ବୋଲି, ଏବେ କହୁଛି ପାଣି ଶୁଖିଗଲାଣି ବୋଲି। ତ ନେତାଙ୍କ ବୟାନବାଜି ଆଉ ବାସ୍ତବିକତା ଭିତରେ କେତେ ଗ୍ୟାପ୍ ରହିଛି?
ଆଜି ସେ ସଂକ୍ରାନ୍ତରେ 2 ଦିନ ଗୃହ ଅଚଳାବସ୍ଥା ପରେ ଆଜି ସେଇ ସଂକ୍ରାନ୍ତରେ ସରକାରୀ ଦଳ ତରଫରୁ ମୁଖ୍ୟ ସଚେତକ ଗୋଟେ ପ୍ରସ୍ତାବ ଆଣିଲେ। ସେ ପ୍ରସ୍ତାବ ଉପରେ ଆଲୋଚନାରେ ଭାଗ ନେଇ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅନୁରୂପ ପ୍ରଶ୍ନ କରିଥିଲେ, ତାର ଉତ୍ତର ଚାହିଁଥିଲେ ସରକାରଙ୍କ ଠାରୁ
ହଁ
ମୁଁ ଦେଇଛି, ମୁଁ ରିପ୍ଲାଏ ଦେଇସାରିଛି।
ଯେ ଆପଣ ଏଠି ତ ଆପଣ ଏତେ ବାବୁ ବ୍ୟର୍ଥ ହଉଛନ୍ତି କାହିଁକି?
ନାଇଁ, ମୁଁ ରିପ୍ଲାଏ ଦେଇସାରିଛି, ମୁଁ ନିଜେ ରିପ୍ଲାଏ ଦେଇସାରିଛି,
ଯଦି ଗୃହରେ ଦେଲେ ତାହେଲେ ଇଏ ଜନମଞ୍ଚରେ ଆପଣ ବିଫଳ କାହିଁକି?
ମୁଁ ଆଜି ରିପ୍ଲାଏ ଦେଇସାରିଛି।
କଣ ରିପ୍ଲାଏ ଦେଇଛନ୍ତି
ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଇସାରିଛି।
ଆଜ୍ଞା? ଏ କଥା ଶୁଣିଲା ପରେ ମୋର ମାକିଆଭେଲିଙ୍କର ଗୋଟେ କଥା ଉକ୍ତି ମନେ ପଡୁଛି। ମାକିଆଭେଲି ଥରେ କହିଥିଲେ ଯେ "Promises made yesterday was a necessity of the past and promises broken today is a necessity of the, ଆରେ ଭାଇ, is a necessity of the present."
ହଁ ହଁ
ମାନେ ଅତୀତରେ ଯାହା କହିଛ ସେତେବେଳେ ଆବଶ୍ୟକ ଥିଲା, ସେ ତାହା ହିଁ ଆବଶ୍ୟକତା ଥିଲା।
ହଁ
ଆଜି ଯାହା କହୁଛ ତାହା ହିଁ ଆବଶ୍ୟକ ଅଛି।
ହଁ,
ଇଏ ହଉଛି ମାକିଆଭେଲିଆନ ପ୍ରିନ୍ସିପଲ।
ଅର୍ଥାତ୍ ଆପଣ କହିବାକୁ ଚାହୁଁ
ମୁଁ ଭାବୁଛି this government subscribe to the Machiavellian philosophy of governance, Which is more unfortunate. Mahanadi ଯେପରି ଗତିପଥ ପରିବର୍ତ୍ତନ କରୁଛି, ଅନୁରୂପ ଭାବରେ ରାଜ୍ୟ ସରକାର ତାଙ୍କର ଗତିପଥ ମହାନଦୀ ପ୍ରସଙ୍ଗରେ ପରିବର୍ତ୍ତନ କରୁଛନ୍ତି।
ସରକାର ସେମିତି। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କ୍ୱିକଲି ମୁଁ ଆସିବି ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାଖକୁ।
ଓଡ଼ିଶା ସ୍ୱାର୍ଥର ଇଏ ହେଉଛି ପରିପନ୍ଥୀ।
ଓକେ ଓକେ, ଗୋଟିଏ ପାର୍ଟର ଆନ୍ସର ଆପଣ ରଖିଛନ୍ତି, ଆଉ ଗୋଟିଏ ପାର୍ଟକୁ ଯିବା ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାଖକୁ। ଶ୍ରୀଯୁକ୍ତ ଶର୍ମା, ଯେ ଆପଣଙ୍କ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଓଡ଼ିଶାରେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଓଡ଼ିଶା ରାଜନୀତିକୁ ଚଳଚଞ୍ଚଳ କରୁଛନ୍ତି, ଯାହାଙ୍କୁ ଆମେ ନରେନ୍ଦ୍ର ମୋଦିଙ୍କ ପାଖରେ ବସିବାର ଦେଖୁଛୁ, ଉମା ଭାରତୀଙ୍କ ପାଖରେ ବସିବା ପାଇଁ ଦେଖୁଛୁ, ଏବଂ ଯାହାଙ୍କର କଥା ପଡ଼ିଲେ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ରଙ୍କ ସରକାର ବହୁ ଅଂଶରେ ପ୍ରତିକ୍ରିୟାଶୀଳ ହେଉଛି, ପ୍ରତି କଥାକୁ କାଉଣ୍ଟର କରୁଛି, ଏବଂ ଆମେ ଭାବୁଛୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆସୁଛନ୍ତି। ସିଏ କହିଲେ ଯେ ଛତିଶଗଡ଼ ସରକାର ବେଆଇନ କାମ କରିଛି। ଅର୍ଥାତ୍ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଖରେ ଯାହା ଖବର ନାହିଁ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଧିକ ଖବର ଅଛି, ତଥ୍ୟଭିତ୍ତିକ ସତ ସବୁ ଅଛି। ତ ଆପଣ କୁହନ୍ତୁ, ବେଆଇନ ଯଦି କନଷ୍ଟ୍ରକ୍ସନ କରୁଛି ଛତିଶଗଡ଼ ସରକାର, ଆପଣଙ୍କ ସରକାର କାହିଁକି ତାକୁ ବନ୍ଦ କରିନାହିଁ? କାହିଁକି 7 ଦିନ ପାଇଁ ଆପଣ ଧର୍ମକୁ ଆଖିଠାର ମାରିଛନ୍ତି? ଯଦି ବେଆଇନ କନଷ୍ଟ୍ରକ୍ସନ କରି ମହାନଦୀର ପାଣି କମି ଯାଉଛି?
ଶର୍ମା ବାବୁ ଧର୍ମ ସଂକଟରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ତିନିଟା ମତ, ବିଜୟ ମହାପାତ୍ର ଗୋଟେ ମତ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମତ, ଦଳର ଗୋଟେ ମତ।
ଆଜ୍ଞା, ଆମ ମତ ଶୁଣନ୍ତୁ।
ହଁ, ତ ଆପଣଙ୍କ ମତ କୁହନ୍ତୁ। ତ ବେଆଇନ କନଷ୍ଟ୍ରକ୍ସନ ଯଦି କରାଯାଉଛି ତାହେଲେ ବନ୍ଦ କରିବା ପାଇଁ ଆପଣଙ୍କୁ କିଏ ମନା କରିଛି?
କଥା ହେଉଛି ଓଡ଼ିଶାବାସୀ କାହା ଉପରେ ବିଶ୍ୱାସ କଲେନି?
ଓଡ଼ିଶାବାସୀ କାହା ଉପରେ ବିଶ୍ୱାସ କଲେ?
କାହା ଉପରେ ବିଶ୍ୱାସ କଲେନି? ବିଶ୍ୱାସ କଲେ ନବୀନ ପଟ୍ଟନାୟକଙ୍କ ଉପରେ। ତାଙ୍କୁ 117 ବିଧାୟକ ଦେଲେ, 20 ଲୋକସଭା ସାଂସଦ ଦେଲେ।
117 କାହିଁକି, ଆରଥର 147 ହବ, ତମେ ନେଲେ ହେଇଯିବ।
ଆଜ୍ଞା, ସେ ତ ସମୟ କହିବ।
ନା, ଈଶ୍ୱର କରନ୍ତୁ ତାହିଁ ହଉ,
ସେ ସମୟରେ ତମେ ଥିବ, ମୁଁ ଦେଖିବି।
ନାଇଁ ନାଇଁ, ସେ ତ ସମୟ କହିବ ସୂର୍ଯ୍ୟ ବାବୁ, ସମୟ କହିବ।
ଓଡ଼ିଶା ଚୁଲିକି ଯାଉ। ଆପଣ 147ରୁ 147 ହାସଲ
ଏତେ ଅହଙ୍କାର କାହିଁକି?
ନିଶ୍ଚିତ ଭାବେ ଆପଣ ଯୋଉ ଭାବରେ
କରି ଆହୁରି ନୂଆ ନୂଆ ଅଧ୍ୟାୟ, ଅପଶାସନର ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ।
ଏତେ ଅହଙ୍କାର କାହିଁକି?
ଓଡ଼ିଶା କାଷ୍ଟକୁ ବିରୋଧ କରୁଛନ୍ତି, ଲୋକେ ଭସେଇକି ନେଇଯିବେ, ଆପଣଙ୍କୁ ଉଡ଼ିଯିବେ।
ଏତେ ଅହଙ୍କାର କାହିଁକି? ମାନେ ବିରୋଧୀ ସ୍ୱର ଶୁଣିବାକୁ ଏତେ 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 ବିରୋଧ କାହିଁକି?
117 ନାହିଁ, ଆପଣ ଗଣି ଗଣି କହିବେ ଆମେ 147 ଆସିବୁ।
ଆଜ୍ଞା, ଗଣତନ୍ତ୍ରରେ ଭିନ୍ନ ମତର ଆବଶ୍ୟକତା ଅଛି, ଏଇଟା ଆପଣ ଅନୁଭବ କରୁନାହାନ୍ତି। ତା ଅର୍ଥ ତାହେଲେ ପୁଣି 147ର କାମନା କାହିଁକି କରୁଛନ୍ତି?
ମୋ ଦ୍ୱିମତ ନାହିଁ, ମୋ ଦ୍ୱିମତ ନାହିଁ, କିନ୍ତୁ ଯେହେତୁ ଆପଣ କାର୍ଯ୍ୟକଳାପକୁ ଲୋକେ ଆପଣଙ୍କୁ ଚାହିଁବେନି, ଭୋଟ ଦେବେ ନାହିଁ।
ଗଣତନ୍ତ୍ର ସେତିକି ବେଳେ ଭଲ ଚାଲିବ ଯେତେବେଳେ ବିରୋଧୀ ଦଳ ମଜବୁତ ହବ।
ନା ନା ନା, ପଏଣ୍ଟ ହଉଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ଆପଣ କାର୍ଯ୍ୟକଳାପ ପାଇଁ ଆପଣ ଭୋଟ ଦେବେ ନାହିଁ।
ନାଇଁ, ମୁଁ ବିଷୟକୁ ଆସିବି।
ଆପଣ ବେଆଇନ କନଷ୍ଟ୍ରକ୍ସନକୁ କାହିଁକି ବନ୍ଦ କରୁନାହାନ୍ତି?
ନାଇଁ ନାଇଁ, ମୁଁ ଆପଣ ନାଇଁ, ମୁଁ ବିଷୟକୁ ଆସିବି, ବିଷୟକୁ ଆସିବାକୁ ଚାହିଁବି ଯେ
ମୋର ସିଧା ପ୍ରଶ୍ନ। ହଁ, ନା, ବିଷୟ ହେଉଛି ଏଇଆ, ଆପଣ ବେଆଇନ କନଷ୍ଟ୍ରକ୍ସନକୁ କାହିଁକି ବନ୍ଦ କରୁନାହାନ୍ତି?
ନାଇଁ ନାଇଁ, ମୋର କହିବା କଥା, ମୁଁ ବିଷୟକୁ ଆସିବି।
ହଁ
ସମସ୍ତ ବିଶ୍ୱାସ କରିଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ସେ ମଧ୍ୟ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହେଲେ। ନିଜେ କାହାକୁ ଦେଲେନି, କାହାକୁ ବିଶ୍ୱାସ କଲେନି, କାହାକୁ ବିଶ୍ୱାସ କଲେନି, ନିଜେ
ହଁ,
ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭ ସବୁ ଡିପାର୍ଟମେଣ୍ଟର ସେ ହେଡ୍।
ହେଲେ। ଆମେ ଜାଣିଛୁ ମାନେ ଯେତେ ଜଳସେଚନ ବିଭାଗର ଯନ୍ତ୍ରୀମାନେ, ଠିକାଦାର ମାନେ ସେଇ ବିଭାଗ ବାହାରେ
ଶର୍ମା ବାବୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ହେଡ୍, ଏତିକି ଆପଣ ଜାଣନ୍ତୁ।
ତାହେଲେ ଅନ୍ୟ କ୍ୟାବିନେଟ ମନ୍ତ୍ରୀ ନିଯୁକ୍ତି କାହିଁକି?
ଠିକା କରିବାକୁ ଚାହାନ୍ତି, କାମ କରିବାକୁ ଚାହାନ୍ତି। ସେ
ସେ ଏକା
ସିଏ ତାଙ୍କ ଇଚ୍ଛା।
ନାଇଁ ନାଇଁ, ଆପଣ ଶୁଣନ୍ତୁ ସୂର୍ଯ୍ୟ ବାବୁ,
ରହିକି ଆଉ ସବୁ ରାଜ୍ୟ ନିଯୁକ୍ତି କରୁନାହାନ୍ତି?
It is his prerogative.
ନାଇଁ ନାଇଁ,
It is his prerogative.
Who doesn't agree? Okay.
It is
ଶୁଣିବାକୁ ଚାହାନ୍ତୁ,
Why there are other cabinet
his prerogative.
ଶୁଣିବାକୁ ଆପଣ
ministers?
It is his prerogative.
ଧୈର୍ଯ୍ୟ ରଖନ୍ତୁ,
Why there are other cabinet ministers?
It is his prerogative.
ଆପଣ
There should be one
It
ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
cabinet minister and he is the chief minister.
ନା ନା ନା,
ନା, No,
is his prerogative.
What a logic you are
ନାଇଁ
It is his
advancing?
ନାଇଁ, you Hi
prerogative.
It is what does it expose?
ମାନେ ଆପଣ ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞତା କରିଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞତା କରିଛନ୍ତି, ଆପଣ ଭୁଲ କରିନାହାନ୍ତି।
ନା ନା ନା, ଶ୍ରୀଯୁକ୍ତ ଶର୍ମା, ମୋ ପ୍ରଶ୍ନର ଉତ୍ତର ଆପଣ ରଖିଲେନି।
ମୁଁ ଆପଣଙ୍କୁ କହୁଛି, ଆରେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ମୁଁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଭୁଲର ମାର୍ଜନା ଅଛି, ଭୁଲର ମାର୍ଜନା ଅଛି, ଅପରାଧକୁ ଦଣ୍ଡ ଅଛି, କିନ୍ତୁ ଯିଏ ପାପ କରିଥିବ ସେ କୃତଘ୍ନର କ'ଣ?
ମୋର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ପ୍ଲିଜ। ନା, ଆପଣ ପଲିଟିକ୍ସକୁ ଯାଆନ୍ତୁନି। ହଁ, ତ ଆପଣଙ୍କ ପାର୍ଟଟା କୁହନ୍ତୁ।
ତାର ଏକମାତ୍ର ଇଲାଜ ହେଉଛି ତାର ବିଦା କରିବା ତାକୁ। ମୂଳ କଥା ହେଉଛି ଯେ ଓଡ଼ିଶାବାସୀଙ୍କୁ 2016 ମସିହା ପର୍ଯ୍ୟନ୍ତ ଯିଏ ଆଶ୍ୱସ୍ତ କରି ଆସିଲେ ଯେ ଓଡ଼ିଶାର ଗୋଟିଏ ବି କ୍ଷତି ହେବ ନାହିଁ, ଗୋଟିଏ କ୍ଷତି ହେବ ନାହିଁ, 2016 ମେ ମାସ ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ, ମାନେ ରାଧାରାଣୀ ପଣ୍ଡା, ରାସେଶ୍ୱରୀ ପାଣିଗ୍ରାହୀଙ୍କ ଉତ୍ତର ପର୍ଯ୍ୟନ୍ତ ଆଶ୍ୱସ୍ତ କରି ଆସିଲେ।
ହଁ,
ନବୀନ ବାବୁଙ୍କୁ ଗୋଟେ ପରମ୍ପରା ଅଛି, ସେ ପରମ୍ପରା ହେଉଛି ଯେଉଁମାନେ ପ୍ରଶ୍ନର ଉତ୍ତର ଦେଇଥିଲେ, ଯେଉଁମାନେ ମଙ୍ଗଳା କିଷାନ ଦିଅନ୍ତୁ, ରବିନନ୍ଦ ଦିଅନ୍ତୁ, ସେ ରଘୁନାଥ ପାଣି ମାନେ ମହାନ୍ତି ଦିଅନ୍ତୁ, ସେମାନେ କେହି ନାହାନ୍ତି, କିନ୍ତୁ ନବୀନ ବାବୁ ଅଛନ୍ତି। ନବୀନ ବାବୁ ମୋତେ ଲାଗୁଛି ସେ ପଢ଼ି ବି ନଥିବେ ଯେ ଉତ୍ତର ଗୁଡ଼ିକ କ'ଣ ଦିଆହେଲା, କ'ଣ ଓଡ଼ିଶାବାସୀଙ୍କୁ ଆମେ କହୁଛୁ, ଦେଶବାସୀଙ୍କୁ ଆମେ କ'ଣ କହୁଛୁ। ତାଙ୍କୁ ସୁରକ୍ଷାର ଦାୟିତ୍ୱ ସାରା ଓଡ଼ିଶାବାସୀ ଦେଇଥିଲେ। ମୋର କହିବା କଥା ହେଉଛି ଛତିଶଗଡ଼ ଯଦି ବେଆଇନ କାମ କରିଛି, ଏ କଥା ମଧ୍ୟ ପ୍ରକଟିତ ହେବା ଆରମ୍ଭ ହେଲା ଯେତେବେଳେ CWC ଚିଠି କଲା। CWC ଚିଠିରୁ ସେ କଥା ସୃଷ୍ଟି ହେଲା।
କିନ୍ତୁ
ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କର ଲେଖାରେ ସେଇଟା ପ୍ରକଟିତ ହେଇନାହିଁ। ଯେତେବେଳେ ସେଠୁ ପ୍ରକଟିତ ହେଲା, ଯେତେବେଳେ ସେଠି ଧରା ପଡ଼ିଲା, ସେତେବେଳେ ଏମାନେ ବେଳେ ବେଳେ ଆରମ୍ଭ କଲେ। ଏଇଟା ହେଉଛି ନିରାଟ ସତ କଥା। ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି, ଛତିଶଗଡ଼ ଯଦି କୌଣସି ବେଆଇନ କାମ କରୁଛି, ଭାରତୀୟ ଜନତା ପାର୍ଟି ତାକୁ କେବେ ବି ବରଦାସ୍ତ କରିବ ନାହିଁ।
ତ କରୁଛନ୍ତି କ'ଣ ଆପଣ?
କାହିଁ ଏ ବିଷୟ
ନ ନ ନ, ଏ ହଉଛି ମୂଳ ପ୍ରଶ୍ନ, ମଞ୍ଜି ପ୍ରଶ୍ନ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯେ ଯଦି ବେଆଇନ କନଷ୍ଟ୍ରକ୍ସନ ଆମର ପଡ଼ୋଶୀ ରାଜ୍ୟ କରୁଛି, ଆପଣଙ୍କ ସରକାର ତାକୁ ବନ୍ଦ କରିବା ପାଇଁ ପଛଘୁଞ୍ଚା କାହିଁକି ଦଉଛି?
ଆଜ୍ଞା ବେଆଇନ କରୁଛି, ମୁଁ ଯଦି କହୁଛି ବେଆଇନ କରୁଛି ତ ତାକୁ ପ୍ରମାଣିତ ମଧ୍ୟ କରିବାକୁ ପଡ଼ିବ।
ନାଇଁ ସଜ୍ଜନ ବାବୁ, ମୁଁ ଟିକେ ଆପଣଙ୍କ ସମସ୍ତ ସମ୍ମାନ ସହିତ କହିବାକୁ ଚାହେଁ, ଆପଣ ଏ ଯଦି ଶବ୍ଦଟାକୁ ଫେଡ଼ିକି କହିଲେ ବେଶ ପ୍ରାସଙ୍ଗିକ ହେବ।
ନାଇଁ ନାଇଁ
କାରଣ ଅର୍ପା ଭୈଁସାଜୋର ପ୍ରୋଜେକ୍ଟ କ୍ଷେତ୍ରରେ ସିଡବ୍ଲ୍ୟୁସିର ଯୋଉ ମାନେ ବୈଷୟିକ ପରାମର୍ଶ ଅନୁମୋଦନରେ, ବିନା ଯୋଉ ବୈଷୟିକ ଟେକ୍ନିକାଲ ଆଡଭାଇଜର କମିଟିର ବିନା ଅନୁମୋଦନରେ ସିଏ ତାର ପ୍ରୋଜେକ୍ଟ କରିଛି।
ବିନା କ୍ଲିୟରେନ୍ସରେ, ବିନା କ୍ଲିୟରେନ୍ସରେ, ବିନା କ୍ଲିୟରେନ୍ସରେ
ଏହା ସତ୍ୟ ଏବଂ ଏହା ମଧ୍ୟ ପ୍ରମାଣିତ।
ପୁଣି
ନ ନ ନ,
ତେଣୁ ଆପଣ
1.5 ବର୍ଷ ପରେ ଜଣେଇଛି,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରଶ୍ନ
ଅନ୍ତତଃ
1.5 ବର୍ଷ ପରେ ଜଣେଇଛି।
ହଉଛି ଯେ
ହଁ,
ଗଣେଶ୍ୱର ବାବୁ,
ବର୍ତ୍ତମାନ ବେଆଇନ କନଷ୍ଟ୍ରକ୍ସନକୁ ବନ୍ଦ କରିବା ପାଇଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏମାନେ କାହିଁକି ଆଗେଇ ଆସୁନାହାନ୍ତି?
ନାଇଁ ନାଇଁ, ସିଧାସଳଖ ଭାବରେ ଯାହା ବେଆଇନ ହେଇଛି
ତାଙ୍କ ସରକାର
ତ ବନ୍ଦ କରୁନାହାନ୍ତି କାହିଁକି?
ତାକୁ ସଜ୍ଜନ ଶର୍ମା ଯାଇ ତାକୁ ରୋକି ପାରିବେନି। ତା ପାଇଁ କୋର୍ଟ ଅଛି, ତା ପାଇଁ କଚେରୀ ଅଛି।
ଧର୍ମେନ୍ଦ୍ର ପ୍ରଧାନ ରୋକିପାରିବେ କି ନାହିଁ? ଶ୍ରୀଯୁକ୍ତ ଶର୍ମା, no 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 no, political solution,
କୋର୍ଟ କଚେରୀରେ ଆଶ୍ରୟ ନେଉନାହାନ୍ତି କାହିଁକି? ଲୋକଙ୍କୁ କାହିଁ ବିଭ୍ରାନ୍ତ କରୁଛନ୍ତି?
ଆରେ political pressure ପକାଉନ ତମ ମୋଦି ପାଖରେ, ପଲିଟିକାଲ ପ୍ରେସର ପକାଉନ ତମ ମୋଦି ପାଖରେ।
political solution, ରାଜନୈତିକ ସମାଧାନ କଥା ଚିନ୍ତା କରନ୍ତୁ। ଯଦି ଉମା ଭାରତୀ ଚାହିଁବେ ଏଭଳି ଏକ କନଷ୍ଟ୍ରକ୍ସନକୁ ରୋକିପାରିବେ କି ନାହିଁ?
ଆଜ୍ଞା, ରାଜନୈତିକ ସମାଧାନର କଥା ହଉଛି, ମୁଁ କହୁଛି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନାଇଁ ନାଇଁ, ମୁଁ ରାଜନୀତିକୁ ଫେରୁନାହିଁ, ମୁଁ କହିବା ପାଇଁ ଚାହୁଁଛି ଯେ
ନ ନ ନ, ଆପଣ ପୁଣି ତାକୁ ରାଜନୀତି ଭିତରକୁ ଫେଣ୍ଟୁଛନ୍ତି। ମୁଁ ସିଧା ପ୍ରଶ୍ନ କହୁଛି ଯେ ଆପଣଙ୍କ ହାତରେ ଉମା ଭାରତୀ 7 ଦିନ ବନ୍ଦ ରଖିଲେ, 3 ମାସ ବନ୍ଦ ରଖିଥିଲେ କଣ ଅସୁବିଧା ହେଇଥାନ୍ତା?
ନାଇଁ ନାଇଁ
କନଷ୍ଟ୍ରକ୍ସନକୁ କାହିଁକି ଆପଣ ବନ୍ଦ କଲେନି?
ନାଇଁ ନାଇଁ, ତାର ଉତ୍ତର ଉମା ଭାରତୀ ଦେବେ।
ବେଆଇନ ଜାଣି ମଧ୍ୟ, ବେଆଇନ ଜାଣି ମଧ୍ୟ କାହିଁକି ବେଆଇନ କାମକୁ ପ୍ରଶ୍ରୟ ଦଉଛନ୍ତି ଆପଣ?
ଆଜ୍ଞା ମନୋରଞ୍ଜନ ବାବୁ, ମୁଁ କହିବା ପାଇଁ ଚାହେଁ, ଯୋଉ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଣ୍ଟର ଷ୍ଟେଟ୍ କାଉନସିଲରେ ଇଏ ପ୍ରଶ୍ନ ଉଠେଇଲେ, ସେଇଦିନ ହିଁ ନରେନ୍ଦ୍ର ମୋଦି ଦାୟିତ୍ୱ ଦେଇଦେଲେ ଉମା ଭାରତୀଙ୍କୁ।
ବନ୍ଦ କୋଉଠି ହେଇଛି? ବନ୍ଦ ହେଲା କି ନାହିଁ ଛତିଶଗଡ଼ ଉପରେ କନଷ୍ଟ୍ରକ୍ସନ?
ଉମା ଭାରତୀ ନାଇଁ ନାଇଁ, ମୁଁ କହିବା ପାଇଁ ଚାହୁଁଛି, ଯୋଉ ଲୋକମାନେ 16 ବର୍ଷ ଧରି ଓଡ଼ିଶାକୁ ଅନ୍ଧାରରେ ରଖିଲେ, କୋଉମାନଙ୍କ ଦଲାଲି କରୁଥିଲେ, ସେମାନେ କାହାକୁ ଲୁଣ୍ଠନ କରୁଥିଲେ, କାହା ସହିତ ବୁଝାମଣା କରିଥିଲେ?
ତ ଆଲୁଅ କଣ ଆପଣ ଜଳେଇଛନ୍ତି କୁହନ୍ତୁ ନା। ଆପଣ 2016 ମସିହାରେ ଭାରତୀୟ ଜନତା ପାର୍ଟି କୋଉ ନୂଆ ଆଲୁଅ ଆମକୁ ଦେଖାଉଛି? ଦେଖାଉଛି କି ବେଆଇନ କନଷ୍ଟ୍ରକ୍ସନକୁ ବନ୍ଦ କରିଛି କି? ଓଡ଼ିଶାର ମହାନଦୀର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ଆପଣ କଣ କରୁଛନ୍ତି କୁହନ୍ତୁ ନା।
ନାଇଁ ନାଇଁ, ମୁଁ ମନୋରଞ୍ଜନ ବାବୁ, ମୁଁ ସିଧାସଳଖ ଭାବରେ କହୁଛି, ବେଆଇନ କାମ ଯାହା ହେଇଛି ସେ କାମଟି ବନ୍ଦ ହେବା ଦରକାର।
କେବେ ବନ୍ଦ ହବ? କ୍ଷମତା ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାର୍ଟି ପାଖରେ ଅଛି, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି, ଆପଣଙ୍କ ଉମା ଭାରତୀଙ୍କ ପାଖରେ ଅଛି।
ଆମ ପାଖେ ଆଜ୍ଞା ଇଏ ହେଉଛି ଫେଡରାଲ ଷ୍ଟ୍ରକ୍ଚର, ଆପଣ ବୁଲାନ୍ତୁ ନାହିଁ। ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର କୌଣସି ରାଜ୍ୟ ସରକାର ଦଖଲଅନ୍ଦାଜି କରିପାରିବ ନାହିଁ। ଏ କଥା ଯଦି ଓଡ଼ିଶାରେ ହେଇଥାନ୍ତା, ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳୁଥାନ୍ତା।
ନ ଆପଣ ଇଣ୍ଟରଷ୍ଟେଟ ରିଭର ଡିସ୍ପ୍ୟୁଟରେ ସେଣ୍ଟରର ଗୋଟେ ରୋଲ ଅଛି। ସେ ତ କଣ ରୋଲ କରିଛନ୍ତି ଆପଣ?
ନା ରୋଲ କରିଛି, କେନ୍ଦ୍ର ଉଭୟ ପକ୍ଷକୁ ଡାକିଛି, ଚିଫ ସେକ୍ରେଟାରୀକୁ ଡାକିଛି, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି।
ଗୋଟିଏ ଷ୍ଟେଟରେ ଗତ 15 ଦିନ ହବ ଏତେ ଉତ୍ତେଜନା ପ୍ରକାଶ ପାଉଛି, ଆପଣ କରୁଛନ୍ତି କଣ?
ନାଇଁ, ଉତ୍ତେଜନା ତ ଯେହେତୁ ଯୋଉ ଅପରାଧ କରିଛନ୍ତି, ଯୋଉ ତାଙ୍କ ନଗଡ଼ା ହେଇଛି, ଦାନ ମାଝି ହେଇଛି, ମାନେ ଗୁମୁଡୁ ମା ହେଇଛି,
ତ ଅପରାଧ ପାର୍ଟି କରିଛି, ଓଡ଼ିଶା ଲୋକ କରିନାହାନ୍ତି। ନ ନ ନ, ସୀତାରଞ୍ଜନ ପଣ୍ଡା,
ନାଇଁ, ଏ ଅର୍ପା ପ୍ରୋଜେକ୍ଟରେ
ତାକୁ ଲୁଚେଇବା ପାଇଁ କରୁଛନ୍ତି।
ସୀତାରଞ୍ଜନ ପଣ୍ଡା, ସୀତାରଞ୍ଜନ ପଣ୍ଡା।
ନାଇଁ, ମନୋରଞ୍ଜନ ବାବୁ, ଅର୍ପା ପ୍ରୋଜେକ୍ଟରେ ସିଧା ଏହା ମୁଁ ଆପଣଙ୍କ ସହିତ ବହୁ ପରିମାଣରେ ଏକମତ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ହସ୍ତକ୍ଷେପ କରିବାର ମାନେ ହେଉଛି ସୀମିତ ଭୂମିକା। କିନ୍ତୁ ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସିଡବ୍ଲ୍ୟୁସି ଜରିଆରେ ଅର୍ପା ଭୈଁସାଜୋର ପ୍ରୋଜେକ୍ଟ ବନ୍ଦ କରିବା ତ କୌଣସି ବାଧା ନାହିଁ, କାରଣ ଏକଥା ନିଜେ ସିଡବ୍ଲ୍ୟୁସି ସୂତ୍ରରୁ ପ୍ରକାଶ ପାଇଛି।
ଓକେ, ସୀତାରଞ୍ଜନ ପଣ୍ଡା, ଓକେ,
ଆଜ୍ଞା, BJP ଆସିଲା 2 ବର୍ଷ ହେଲା,
They have not taken. ହଁ,
ତ ଏବେ ବନ୍ଦ କରନ୍ତୁ ନା।
ତା ପୂର୍ବରୁ ତ ଆପଣ କେନ୍ଦ୍ରରେ ଥିଲେ।
2 ବର୍ଷ ତଳେ ସିନା
ଇଏ ବା
ଆଜ୍ଞା,
ଆପଣ ଆସିଲେ, କ୍ଷମତାରେ
ନିକଟ ଅତୀତର
ଆପଣ କେନ୍ଦ୍ରରେ ଥିଲେ,
ଆପଣ ଏବେ ଅଛନ୍ତି।
ଘଟଣା, ନିକଟ ଅତୀତର
ଓକେ, ସୀତାରଞ୍ଜନ ପଣ୍ଡା, କୁଇକଲି
ଆପଣ କେନ୍ଦ୍ରରେ
ଘଟଣା।
ଆପଣଙ୍କ ଟେକ୍।
ତେଣୁ ଏଇଟା ତ ବନ୍ଦ କରିପାରିଥାନ୍ତେ,
ଥିଲେ। ନାଇଁ ନାଇଁ,
ଓକେ
ବର୍ତ୍ତମାନ ବି କରିପାରନ୍ତେ।
ଆପଣ କେନ୍ଦ୍ରରେ ଥିଲେ ନା ନାଇଁ?
ଏଇଟାରେ ହେଲା କାହିଁକି? ନିର୍ଦ୍ଦିଷ୍ଟ ଗୋଟିଏ ପ୍ରୋଜେକ୍ଟର ଉଦାହରଣ ଦଉଛି, ଅର୍ପା ଭୈଁସାଜୋର ପ୍ରୋଜେକ୍ଟ।
ଓକେ, ଏଇଥି ଏବେ ତାଙ୍କ ପାଇଁ ଧର୍ମ ସଙ୍କଟ ଅଛି। କାହାକୁ ବନ୍ଦ କରିବେ? ବନ୍ଦ କରିବେ କି ନିଜ ରାଜ୍ୟର ନିଜ ଦଳ ଦ୍ୱାରା ଶାସିତ ଗୋଟିଏ ରାଜ୍ୟର ଶାସନ ବ୍ୟବସ୍ଥା ସହିତ ଏ ପ୍ରଶ୍ନ ଜଡ଼ିତ? ତ ବର୍ତ୍ତମାନ ସଜ୍ଜନ ଶର୍ମାଙ୍କ ପାଇଁ ଧର୍ମ ସଙ୍କଟ ହେଉଛି, ସେ ଭାରତୀୟ ଜନତା ପାର୍ଟିର ହେବେ ନା ଓଡ଼ିଶାର ହେବେ, ତାଙ୍କ ପାଇଁ ବଡ଼ ସଙ୍କଟ ବର୍ତ୍ତମାନ।
ଆଦୌ ବିଜେପିର କିଛି ଭୂମିକା ଆସିବ ନାହିଁ।
ଠିକ।
ଦି ସିଡବ୍ଲ୍ୟୁସି shall be asked ଯେ ତୁମର ବିନା ଅନୁମୋଦନରେ ଟେକ୍ନିକାଲ ଆଡଭାଇଜରୀ କମିଟିର ସେମାନେ କରିଛନ୍ତି, you issue stop work order.
ଆରେ
ତା ଫଳରେ ହଁ ୟେସ୍, ତାପରେ ବନ୍ଦ ହବ, ବନ୍ଦ ହେବାକୁ ବାଧ୍ୟ।
ଓକେ,
ବେହେରା ବାବୁ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ସେ ଶକ୍ତି ନାହିଁ କହିବା ପାଇଁ,
ଏଥିରେ ସରକାରଙ୍କର ଭୂମିକା ପ୍ରଚ୍ଛଦ ପଟେ ରହିଯିବ।
ଓକେ, ସେତେବେଳେ ଭାରତୀୟ ଜନତା ପାର୍ଟି କଥା ହିଁ ଆସିବ, ରମନ ସିଂଙ୍କ କଥା ହିଁ ଆସିବ।
ଓଡ଼ିଶା ଭାରତୀୟ ଜନତା ପାର୍ଟିର ସେ ଶକ୍ତି ନାହିଁ କହିବା ପାଇଁ।
ଓକେ, ସୀତାରଞ୍ଜନ ପଣ୍ଡା, କୁଇକଲି ଆମେ ଜାଣିବା ପାଉଛୁ ଯେ ସ୍ଥିତି କେତେ ସଙ୍ଗୀନ ବର୍ତ୍ତମାନ ପରିସ୍ଥିତିରେ, ଓଡ଼ିଶାର ସ୍ୱାର୍ଥ କେତେ ଦୂର ପ୍ରଭାବିତ ହେଇଛି ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାର୍ଟି ଚାହିଁଲେ ଓଡ଼ିଶାକୁ ନ୍ୟାୟ ଦେଇପାରିବ କି ନାହିଁ, କୁଇକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବ।
ନାଇଁ, ପାର୍ଟି ଚାହିଁଲେ ନ୍ୟାୟ ଦେଇପାରିବ ନପାରିବ, ହଁ, କେନ୍ଦ୍ର ସରକାର ନ୍ୟାୟ ଦେଇପାରିବ ନାହିଁ।
ସରକାର ଚାହିଁଲେ, କେନ୍ଦ୍ର ସରକାର ଚାହିଁଲେ।
ଗୋଟେ ଜିନିଷ ବୁଝିବା ଦରକାର ଅଛି, ଆମର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ ଆମର ଭାରତର ନଦୀମାନଙ୍କର ନୀତିଟା ମାନେ ପରିଚାଳିତ ହୁଏ, ସେଇ ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଯେଉଁଟା ଆଗରୁ ଇନଫର୍ମାଲି କଥା ଚାଲିଥିଲା, ଆପଣ ହରିୟାଣା, ପଞ୍ଜାବ ଆସେମ୍ବଲିରେ ରୀତିମତ ସୁପ୍ରିମକୋର୍ଟର ଡିସିଜନକୁ ଆସେମ୍ବଲି ଖାରିଜ କରିଦେଲା, ଇଲିଗାଲ। ଆଜି କାବେରୀ ଟ୍ରାଇବୁନାଲରେ ର ଡିସିଜନକୁ, ସୁପ୍ରିମକୋର୍ଟର ଡିସିଜନକୁ କର୍ଣ୍ଣାଟକ ଖାରିଜ କରିଦେଲା।
କର୍ଣ୍ଣାଟକା।
ସେମାନଙ୍କ ଉପରେ କିଛି ଆକ୍ସନ ନିଆଯାଇ ପାରୁନି। ମାନେ ଆମେ ଯଦି ସେଇ ଟିକେ ସେଆଡ଼ୁ ଦେଖିବା, ତାହେଲେ କାବେରୀରେ ଯୋଉ ଆଜି ଯୋଉ ସଙ୍କଟଟା ଯଦି ଆମ ଆଖି ଆଗରେ ଅଛି, ସେଇ ସଙ୍କଟକୁ ଯଦି ଦେଖିବା, ତାହେଲେ ମୁଁ ଭାବୁଛି କେନ୍ଦ୍ର ସରକାର କେବଳ ବୟାନବାଜି କରିପାରିବେ, ବ୍ୟବସ୍ଥାରେ ବେଶୀ କିଛି କରିପାରିବେନି।
ଆଉ କିଛି କରିପାରିବେନି। ତ ଛତିଶଗଡ଼ ଭୁଲ କରିଛି କି ନାହିଁ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା?
ଯାହା ଛତିଶଗଡ଼ ବହୁତ ଭୁଲ କରିଛି, ଛତିଶଗଡ଼ ଅନେକ ମାତ୍ରାରେ ଭୁଲ କରିଛି ଏବଂ ସେ ଭୁଲ ପାଇଁ ଓଡ଼ିଶା ସରକାର ମଧ୍ୟ ଦାୟୀ।
ହଁ,
ମୁଁ ଏଇଟା କାହିଁ କହୁଛି, ଆଜି ଯାହା ଆପଣମାନେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କର ମନେ ଥିବ 2006ରେ ମୁଁ ପ୍ରଥମ ଲୋକ ଯିଏକି ରୀତିମତ ଭାବରେ ତିନିଟା ସରକାରଙ୍କୁ ଚିଠି ଦେଇକିରି 10 ବର୍ଷ ଭିତରେ ଏଇ ସମସ୍ୟା ହେବ ବୋଲିକିରି ମୁଁ ୱାର୍ଣ୍ଣିଂ ଦେଇଥିଲି। 2010 ପର୍ଯ୍ୟନ୍ତ ନା ରେସ୍ପଣ୍ଡ କେବେ ମିଳେନି, ସେଇଟା ତ ଆମେ ଜାଣିଛୁ।
ଚିଠିର ରେସ୍ପଣ୍ଡ କିଛି ପାଇଲେ ଆପଣ? ହଁ
ମାନେ ଆମ ଭଳିଆ ଲୋକଙ୍କୁ ଏଣ୍ଟି ଡେଭଲପମେଣ୍ଟ କୁହାଯାଏ।
ହଁ, ଆପଣ ବିକାଶର ଶତ୍ରୁ।
ଯେତେବେଳେ
ହଁ,
ଆପଣ କହିବେ ମହାନଦୀରେ ପାଣି ଶୁଖି ଯାଉଛି, ଆପଣଙ୍କର ପରିବେଶର ସମସ୍ୟା ହେଉଛି, ଆପଣ ଯୋଉ ମାତ୍ରାରେ ଇଣ୍ଡଷ୍ଟ୍ରିକୁ ପାଣି ଦେବା ପାଇଁ ବିଧିବଦ୍ଧ ଭାବରେ ଆପଣ ଚୁକ୍ତି କରୁଛନ୍ତି, ଓଡ଼ିଶା ହୁଅନ୍ତୁ ଛତିଶଗଡ଼ ହୁଅନ୍ତୁ, ସେଇ ମାତ୍ରାରେ ଆଗାମୀ ଦିନରେ ଆପଣ ଇଣ୍ଡଷ୍ଟ୍ରିକୁ ମଧ୍ୟ ପାଣି ଦେଇପାରିବେନି। କିନ୍ତୁ ଆପଣ ଚାଷୀ ଏବଂ ଇଣ୍ଡଷ୍ଟ୍ରି ଭିତରେ ଝଗଡ଼ା କରାଇବେ, ଆପଣ ସହରବାସୀ ଗ୍ରାମବାସୀ ଭିତରେ ଝଗଡ଼ା କରାଇବେ, ଆପଣ ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା କରାଇବେ। ଏଇ ଜିନିଷ ଯେତେବେଳେ ଆମେ ସେତେବେଳେ କହିଲୁ, ତାପରେ ଶୁଣିଲେନି। 2010ରେ ଯୋଉ ପ୍ରସଙ୍ଗ ବର୍ତ୍ତମାନ ଆପଣ ଉଠଉଛନ୍ତି, ସେଟା ମୋର ପ୍ରସଙ୍ଗ। ସେ ମୋର ପ୍ରସଙ୍ଗ ଉପରେ ସେତେବେଳର ୱାଟର ସେକ୍ରେଟାରୀ ଓଡ଼ିଶାର ସୁରେଶ ମହାପାତ୍ର ପ୍ରେସ୍ ରିଲିଜ ଦେଇକିରି 2011 ମାସ ଫେବୃଆରୀରେ କହିଲେ କି ଏଇ ଯୋଉ କହୁଛନ୍ତି ଏସବୁ ଫାଲତୁ କଥା, ଉପର ମୁଣ୍ଡରେ 100ଟି ବ୍ୟାରେଜ ହେଲେ ମଧ୍ୟ ଆମର କିଛି ଅସୁବିଧା ହବନି।
ସୂର୍ଯ୍ୟପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟପାତ୍ର ଏବେ କହିବେ ସେ ସବୁ ଛତିଶଗଡ଼ର ତଥ୍ୟ ଉପରେ ଆଧାରିତ ଥିଲା।
ସେତେବେଳେ ବିଲକୁଲ ନାହିଁ। ଶୁଣନ୍ତୁ, ସେ ହଁ
2011 ମସିହାରେ ସୁରେଶ ମହାପାତ୍ର ଯେତେବେଳେ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର
ହଁ
ସେ ଭାବିଥିଲେ ସେ ଭାବିଥିଲେ ମାଇନର ଇରିଗେସନ ପ୍ରୋଜେକ୍ଟ।
ରଖୁଥିଲେ, ସେତେବେଳେ କୋଉ ତଥ୍ୟ ଥିଲା? ଓ ଆପଣ ଭାବିକିରି କଥା କୁହନ୍ତୁ।
ନା ନା ନା, ସେ ଭାବନାରେ ଚାଲେନି,
ସିଏ ସେକ୍ରେଟାରୀ ଭାବିଥିଲେ,
ଓକେ ଶ୍ରୀଯୁକ୍ତ ସୁରେଶ ପାତ୍ର,
ତାହେଲେ ଆପଣ
ସେକ୍ରେଟାରୀ ଭାବିଥିଲେ ସରକାର ସେକ୍ରେଟାରୀ ଭାବିଥିଲେ।
ଆପଣ ଭାବିକିରି ଆନ୍ସର ଦିଅନ୍ତି ନା ତଥ୍ୟକୁ ଦେଖି ଆନ୍ସର ଦିଅନ୍ତି?
ଆଜି ମଧ୍ୟ ସେଇ ତଥ୍ୟ ଯେ ସେଗୁଡ଼ା ମାଇନର ଇରିଗେସନ ପ୍ରୋଜେକ୍ଟ, କିନ୍ତୁ practically those are medium and
ହଁ,
ନାଇଁ, ତାଙ୍କ
major irrigation project.
ତ ଆପଣଙ୍କ ସେକ୍ରେଟାରୀ
ନାଇଁ, ସେ ଯାହା କହୁ
ନାଇଁ, ଟିକେ ଦୟାକରି ମନୋରଞ୍ଜନ ବାବୁ, ନନ୍ଦନ ବାବୁ,
ଭାବିକିରି ପ୍ରଶ୍ନର ଉତ୍ତର ରଖିବେ, ମନ ଖୁସିରେ ମନ ଦୁଃଖରେ ଉତ୍ତର ରଖିବେ ଏବଂ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବେ।
ମନୋରଞ୍ଜନ ବାବୁ,
2016 ମସିହାରେ ଆପଣ ଆନ୍ଦୋଳନ କରିବେ।
ନାଇଁ, ଯେତେବେଳେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଆସିଲା, ଯେତେବେଳେ ତାଙ୍କର
ତ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଆସିଲା ବେଳକୁ ମହାନଦୀ ଶୁଖିଗଲାଣି। ଶ୍ରୀଯୁକ୍ତ ପାତ୍ର, ଆପଣ ଭଲ କରି ନିଜକୁ ତର୍ଜମା କରନ୍ତୁ।
ମାଷ୍ଟର ପ୍ଲାନ ଆମ ହସ୍ତଗତ ହେଲା। ଶୁଣନ୍ତୁ ଆଜ୍ଞା,
117 ବିଧାୟକଙ୍କର ଦମ୍ଭ ଆପଣଙ୍କ ପଛରେ
ନା, ମୁଁ ଭାବୁଛି
ଯେତେବେଳେ ଭେଣ୍ଟ ପ୍ରୋଜେକ୍ଟର ବିନା CWC କ୍ଲିୟରେନ୍ସରେ କାମ କଲେ,
ଅଛି। ଓକେ,
ଯୋଉଟା ପାତ୍ର ବାବୁ କହୁଛନ୍ତି,
CWC ଯେତେବେଳେ ଆମକୁ କହିଲା, ସେତେବେଳେ ଆମେ ଜାଣିଲୁ ଯେ ଇଏ ଲୁକେଇକିରି ଗୋଟେ କାମ କରୁଛନ୍ତି।
ତ ଆପଣ ଭାବିକିରି କେମିତି ପ୍ରଶ୍ନର ଉତ୍ତର ରଖୁଛନ୍ତି?
ଶୁଣନ୍ତୁ
ନାଇଁ, ମନୋରଞ୍ଜନ ବାବୁ, କଥା ଟିକେ ସେ ପୁରାପୁରି ବୁଝିନାହାନ୍ତି। 2011 ମସିହା ଫେବୃଆରୀ 5 ତାରିଖରେ ପାୟୋନିୟର ଇଂରାଜୀ ଦୈନିକ ଖବରକାଗଜ ସହିତ ଆଳାପ କରି ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ତତ୍କାଳୀନ ଜଳସମ୍ପଦ ବିଭାଗର ସଚିବ, କହିଲେ, କ'ଣ କହିଲେ ଯେ ଯଦି 100ଟି ବ୍ୟାରେଜ କରେ ଛତିଶଗଡ଼, ତାହେଲେ ଆମର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନା, କାରଣ ଆମର ଯୋଉ ମାନେ ଜଳ ବ୍ୟବହିତ ହେଉଛି ମହାନଦୀରେ, ଆମେ 30 ଭାଗ ବ୍ୟବହାର କରୁଛୁ ଜଳସେଚନ ପାଇଁ, 10 ଭାଗ ବ୍ୟବହାର କରୁଛୁ ଶିଳ୍ପ ପାଇଁ, ଅବଶିଷ୍ଟ 60 ଭାଗ ଜଳ ସମୁଦ୍ରକୁ ବହି ଯାଉଛି।
ସମୁଦ୍ରକୁ ପଳେଇ ଯାଉଛି। ତ
ଯଦି 100 କରନ୍ତି ଆମର କ୍ଷତି ନାହିଁ, କରନ୍ତି କରିଥିଲେ ତା ନୁହଁ, ତା ବାହାରେ ଯଦି କରନ୍ତି,
ଓକେ, ଚିତ୍ତରଞ୍ଜନ ପଣ୍ଡା କହିଥିଲେ।
ସେଇଟା ଆମର ହିଁ ପ୍ରେସ ରିଲିଜର
in addition to the project
ହଁ,
ରେସ୍ପନ୍ସରେ ସେ କହିଥିଲେ।
and dam they have already constructed, if they construct 100 more, we are not going to be affected.
Chittaranjan ପଣ୍ଡାଙ୍କ press meet, Chittaranjan ପଣ୍ଡାଙ୍କ press release. Okay, Chittaranjan Panda, Okay, Chittaranjan ପଣ୍ଡାଙ୍କ ପ୍ରେସ୍ ରିଲିଜର ଉତ୍ତରରେ ଶ୍ରୀଯୁକ୍ତ ସୁରେଶ ମହାପାତ୍ର
This is what Mr. Mahapatra said.
ସେ ହଁ,
କହିଥିଲେ। କ୍ୱିକଲି ଚିତ୍ତରଞ୍ଜନ ପଣ୍ଡା।
ସେ ନାଇଁ, କଥା ହଉଛି, ଶୁଣନ୍ତୁ, କଥା ହଉଛି ଯୋଉଟା ସୂର୍ଯ୍ୟବାବୁ ବି କହୁଛନ୍ତି ସେଥିରେ ବି କିଛି ସତ୍ୟ ଅଛି। ସତ୍ୟତା କ'ଣ ଅଛି? ଆମର CWC has become a political organisation.
ହଁ,
ଯେ କେନ୍ଦ୍ରରେ ସରକାର ରହିଲା, CWC ତାଙ୍କର ଏଜେଣ୍ଡାରେ ପରିଚାଳିତ ହୁଅନ୍ତି।
ହୁଁ
ୟାର ମୁଁ କାହିଁକି ଏଇଟା କହୁଛି, ଆମେ ଯେତେ ଥର ବି କହିଛୁ କି ମହାନଦୀର ଯାହା ଡେଟା ସେଟ୍ ଜେନେରେଟ୍ ହେଉଛି, ଓଡ଼ିଶା ସରକାର ପାଖକୁ ଯାହା ବି ଆସୁଛି, କିଛି ମାତ୍ରାରେ ସେ ଠିକ୍ କହୁଛନ୍ତି, ଉପର ମୁଣ୍ଡରୁ ମିଛ ତଥ୍ୟ ଆସୁଛି।
ହୁଁ ହୁଁ
ଓଡ଼ିଶା ସରକାରଙ୍କର କିଛି ମିଷ୍ଟେକ୍ ଯୋଉଟା ଆମେ ଦେଖିପାରିବା, ଯେମିତି ଉପରେ ଯୋଉଠି ତାଙ୍କର ୱାଟର ଗଜ୍ ଷ୍ଟେସନ୍ସ ଅଛି, ସେ ଷ୍ଟେସନ୍ସ ମାନଙ୍କରେ ଅଲରେଡି ଯେତେବେଳେ ଯେମିତି ସରାଡି ବ୍ୟାରେଜ ହେଲା, ସରାଡି ବ୍ୟାରେଜର ଇନଫର୍ମେସନ ସେମାନେ କାହିଁକି ଦେଇପାରିଲେନି, ସେଇଟା ଗୋଟେ ଜିନିଷ। ସେଇ ପ୍ରକାର ଭୁଲ ଅଛି। କିନ୍ତୁ ତଥ୍ୟ ଅନୁସାରେ ଆମର ଯୋଉଟା ବର୍ତ୍ତମାନ ଆଜି ଆସେମ୍ବଲିରେ ଆପଣ କହିଲେ, କାଲି ମଧ୍ୟ ଆମେ ତା ଉପରେ ଚର୍ଚ୍ଚା କରିଥିଲୁ, ସେଇଟା ହେଉଛି ଯୋଉ ଲିନ୍ ସିଜନ ଫ୍ଲୋ ବଢିଛି ବୋଲି କହୁଛନ୍ତି, ସେଟା ଗୋଟେ ବିଭ୍ରାନ୍ତିକର ତଥ୍ୟ। ତାର କାରଣ ହେଲା ସେମାନେ ଯୋଉ ତଥ୍ୟ ସାଧାରଣରେ ପବ୍ଲିକକୁ ଦଉଛନ୍ତି, ସେ ସବୁ ପିକ୍ ଫ୍ଲୋ ସାଙ୍ଗରେ ଏଭାରେଜିଂ କରିକି ଦଉଛନ୍ତି, ଯୋଉଟାକି ଆମେ ବାରମ୍ବାର କହୁଛୁ କି ତମେ ଟୋଟାଲ 30 ବର୍ଷର ଲିନ୍ ଫ୍ଲୋକୁ ଏଭାରେଜ କରିକିରି ଦିଅ, ସେଇଟା ଦଉନାହାନ୍ତି।
ହଁ,
ସେଥିପାଇଁ ଭୁଲ ତଥ୍ୟ ଆସୁଛି, ଯୋଉଥିରେ ଓଡ଼ିଶା ମଧ୍ୟ କିଛି ମାତ୍ରାରେ ସେ ଭୁଲ ତଥ୍ୟର ଶିକାର ହେଇପାରେ।
ହଁ,
କିନ୍ତୁ ଏଇଠୁ ମୂଳ ଜିନିଷ ହେଲା ଆପଣ ଯଦି CWC ର ରିପୋର୍ଟ ଦେଖିବେ ମହାନଦୀ ଉପରେ, ମାର୍ଚ୍ଚ ଏପ୍ରିଲ 2014ର, CWC ପୁରା ଭୁଲ ତଥ୍ୟ ଭାବରେ କୌଣସି ଜଷ୍ଟିଫିକେସନ ନ ଦେଇ, ଯୁକ୍ତି ନ ଦେଇକିରି ମହାନଦୀକୁ ଗୋଟେ ସରପ୍ଲସ୍ ରିଭର ବେସିନ୍ ଆଖ୍ୟା ଦେଇଛି। ଯୋଉ ଜିନିଷଟା ଓଡ଼ିଶା ସରକାର 10 ବର୍ଷ ହେଲା କହୁଛି, ଆମେ ବାରମ୍ବାର କହୁଛୁ Mahanadi is no more a surplus basin.
Okay.
Chhattisgarh କହୁଛି Mahanadi is a surplus basin. ଏଇଟା ପୁରା ମିଛ।
ତ ଆପଣ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ରଙ୍କୁ ଦୋଷମୁକ୍ତ କରିବେ କି?
କାହିଁକି ନା ନା ନା, ମୁଁ କାହାକୁ ଦୋଷ ମୁକ୍ତ କରୁନି, ମୋର ସେଟା କାମ ନୁହଁ।
କାରଣ ଭୁଲ ତଥ୍ୟର ସେ ଶିକାର ହେଇଛନ୍ତି।
ହଁ
2010 ମସିହାରେ, 2011 ମସିହାରେ ଭାବିକିରି ଆନ୍ସର ଦେଇଥିଲେ, ଉପର ମୁଣ୍ଡର ତଥ୍ୟ ଅନୁସାରେ ଆନ୍ସର ରଖିଥିଲେ।
ହଁ, ନା ନା ନା, ଭାବିକି ଦେଇନାହାନ୍ତି ନା, ବିଲକୁଲ।
2016 ମସିହା ବେଳକୁ ସରକାରଙ୍କ ପାଖରେ ଠିକ ତଥ୍ୟ ପହଞ୍ଚିଲା।
ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନକୁ କେବଳ ଗୋଟିଏ ଜିନିଷରେ ଆସିବି। କେନ୍ଦ୍ର ସରକାର ଏଇ ଯୋଉ 17 ତାରିଖରେ ଯୋଉ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେଲା, ସେଇଥିରେ ଆପଣ ଯୋଉଟା କହିଲେ, ଯୋଉଟା ଆମେ ବି ଇମିଡିଏଟଲି ରିଆକ୍ଟ କରିଛୁ, କେନ୍ଦ୍ର ସରକାର 3 ମାସର ସମୟ ପାଇଁ ଛତିଶଗଡ଼କୁ ମନେଇବାର ଥିଲା ନିହାତି ରୂପେ।
ହଁ,
ଯୋଉଟା ଏବେ ଚର୍ଚ୍ଚା ହଉଛି, ଯଦି ତଥ୍ୟରେ ଅନେକ ପାତର ଅନ୍ତର ଅଛି, ଭୁଲ ଅଛି, ତାହେଲେ ସେ ତଥ୍ୟଟାକୁ ପ୍ରମାଣିତ କରିବା ପାଇଁ, ସଠିକ ତଥ୍ୟ ଆଣିବା ପାଇଁ ଆମେ କହିଥିଲୁ ଗୋଟେ ଇଣ୍ଟରଡିସିପ୍ଲିନାରୀ ଇଣ୍ଡିପେଣ୍ଡେଣ୍ଟ କମିଟି ଗଠନ କରନ୍ତୁ ଦୁଇଟା ଷ୍ଟେଟ୍ ମିଶିକି। ଦରକାର ପଡ଼ିଲେ ଆମେମାନେ ମଧ୍ୟ ସାହାଯ୍ୟ କରିବାକୁ ରାଜି ଅଛୁ, କିନ୍ତୁ ସେଥିପାଇଁ 3 ମାସରୁ 6 ମାସର ସମୟ ଦରକାର।
ଓକେ
ବର୍ତ୍ତମାନ ଯୋଉ ବାଡ଼ିଆ ପିଟା ହଉଛନ୍ତି, ମୁଁ ଭାବୁଛି ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଦାୟୀ। ଏଇ ଯୋଉ 7 ଦିନର।
ଓକେ, ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ବ୍ରେକ୍ ପରେ ସ୍ୱାଗତ। ଆପଣମାନେ ଶୁଣୁଥିଲେ ଯେ ଆମର ଚାରିଜଣ ଅତିଥି ଆପଣଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ତଥ୍ୟ ମହାନଦୀ ଉପରେ ରଖୁଥିଲେ। କୋଶ୍ଚିନ୍ କ'ଣ ରହିଛି କ୍ୱିକଲି? ହଁ,
ସାର୍, ମୋର କୋଶ୍ଚିନ୍ ଆଜ୍ ଏ ନାଗରିକ ହିସାବରେ ସବୁ ପାର୍ଟିକି, ଆମେ 15 ଦିନ ହେଲା ଶୁଣୁଛୁ ଯେ ଚାଲିଛି ପ୍ରକଳ୍ପ ଉପରେ କାମ, ମହାନଦୀ ବିଷୟରେ ଇସ୍ୟୁ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, କାମ ଚାଲିଛି। ସୋ ମୁଁ କହିବା କଥା ବିଜେପି ସରକାରଙ୍କୁ, ଯେ ସାର୍ଙ୍କୁ, as a BJP leader, sir, ଆପଣଙ୍କ ସରକାର କାହିଁ କିଛି କରିକି ଦେଖୁନି ପବ୍ଲିକ, ସୋ that public କିଛି ପ୍ଲିଜ୍ ହେଇଯାଉ, କିଛି କାମଟା ବଢୁଛି ଓ କିଛି କାମଟା ହେଉଛି?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା କ୍ୱିକଲି।
ମୋ ପ୍ରଶ୍ନର ଉତ୍ତର ରଞ୍ଜନ ବାବୁ ଦେଇଛନ୍ତି।
ହଁ, ତ ଆପଣ ଅଣ୍ଡନ କରିପାରିବେନି?
ନାଇଁ, ମୋର କହିବା କଥା ହେଉଛି ଆମେ ସ୍ପଷ୍ଟ ଭାବରେ ଆମ ମତ ଦେଇଛୁ, ସ୍ପଷ୍ଟ ଭାବରେ ଆମ ମତ ଦେଇଛୁ ଆମେ।
ନା ନା, ଆପଣ କରୁନାହାନ୍ତି କାହିଁକି? ଆପଣ ବୟାନବାଜି ଆଉ ମତ ଠାରୁ ଟିକେ ଉର୍ଦ୍ଧ୍ୱକୁ ଉଠନ୍ତୁ।
ନାଇଁ, ବହୁତ ସ୍ପଷ୍ଟ ଭାବରେ ମତ ଦେଇଛୁ।
ଆକ୍ସନ, ଆପଣଙ୍କର କାମ କ'ଣ?
ମୋର ପ୍ରଶ୍ନର ଉତ୍ତର ରଞ୍ଜନ ବାବୁ ଦେଇ ସାରିଛନ୍ତି ଯେ ଆଜିକା ତାରିଖରେ
ଆକ୍ସନ, ଆପଣଙ୍କର କାମ କ'ଣ କରୁଛନ୍ତି? ଆପଣଙ୍କ କୋର୍ଟରେ ବଲ୍ ଅଛି
ଆମେ ହେଉଛୁ ସେ ଦଳ ଯିଏ ପ୍ରକୃତରେ ରାଜ୍ୟ ସରକାରଙ୍କୁ ଏବଂ ଛତିଶଗଡ଼କୁ ଡାକିକି ବସେଇଦେଲୁ। ଇଏ ଆମର କାରଣରୁ ସମ୍ଭବ ହେଲା, ନହେଲେ ତା ପୂର୍ବରୁ ସମ୍ଭବ ହେଉନଥିଲା।
ତ ସେତିକିରେ କାମ ସରିଗଲା, କାମ ସରିଗଲା।
ନାଇଁ, ପାର୍ଟିର କଥା ନାହିଁ, ଏଇଟା ହେଉଛି ମାଟିର କଥା, ରାଜ୍ୟର କଥା।
ଓକେ, କ୍ୱେଶ୍ଚିନ୍,
କଥା ହେଉଛି ଇଏ ରାଜ୍ୟର ବିଷୟ, ଇଏ ରାଜ୍ୟର ସରକାରଙ୍କ ବିଷୟ, ସରକାରର ମୁଖ୍ୟ ଯିଏ ସେ ଦାୟିତ୍ୱ ତାଙ୍କର କଥା।
ଆପଣଙ୍କର ଦାୟିତ୍ୱ କିଛି ନାହିଁ, ଆପଣଙ୍କ ଦାୟିତ୍ୱ ନାହିଁ
ହଁ, ନାଇଁ, ଆମେ ସରକାର ସାଙ୍ଗରେ ଅଛୁ। ଆମେ ତ ସରକାରକୁ ସଦାବେଳେ କହିଛୁ ଯେ ଛତିଶଗଡ଼ ଯଦି କୌଣସି ଭୁଲ କରିଛି ତାକୁ ଆମେ ବିରୋଧ କରିବୁ ଏବଂ କରୁଛୁ, ବିରୋଧ କରୁଛୁ।
ତ। ହଁ, କୋଉଠି କରୁଛନ୍ତି ଆପଣ? ଆପଣ କେବଳ ଗୋଟେ ମନ୍ତବ୍ୟ ରଖୁଛନ୍ତି, କହୁଛନ୍ତି କୋଉଠି?
ମୋର ଗୋଟେ ଛୋଟିଆ ପ୍ରଶ୍ନ ସୂର୍ଯ୍ୟଙ୍କୁ। ଆପଣମାନେ କହୁଛନ୍ତି ଯେ ଆପଣ ତଥ୍ୟ ସହିତ ଯାଇକି ଛତିଶଗଡ଼ ସହିତ ଲଢୁଛନ୍ତି। ଆପଣ ପୋଲାବରମ କେସ୍ରେ ଯାଇକି ସୁପ୍ରିମକୋର୍ଟକୁ ଗଲେ, ଏଥିରେ ଯାଉନାହାନ୍ତି କାହିଁ? ମୁଁ ଜାଣିଛି ପୋଲାବରମ କେସ୍ରେ ଆପଣମାନେ ଯିବା ପାଇଁ ମାନେ ଯଥେଷ୍ଟ ତଥ୍ୟ ରଖିଛନ୍ତି, ଆ ବିଷୟରେ ସେମିତି ତଥ୍ୟ ନାହିଁ।
ଆମେ ସୁପ୍ରିମକୋର୍ଟ ଯିବୁ ନା ନ ଯିବୁ ଶୁଣନ୍ତୁ।
କାରଣ ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ତଥ୍ୟ ନାହିଁ।
ନାଇଁ, ତଥ୍ୟ ନାହିଁ ବୋଲି ନାହିଁ।
ସୁପ୍ରିମକୋର୍ଟ ବିନା ଆଫିଡେଭିଟରେ କୌଣସି କଥା ଗ୍ରହଣ କରିବେନି।
ଶୁଣ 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 ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସୁପ୍ରିମକୋର୍ଟ ଶୁଣନ୍ତୁ, ଆମେ ସୁପ୍ରିମକୋର୍ଟକୁ ଯିବୁ କି ଆମେ ଫେଡେରାଲ ଷ୍ଟେଟ୍ରେ କେନ୍ଦ୍ର ସରକାର ଉପରେ ଯେଉଁ ନିର୍ଭର କରୁଥିଲୁ ତ ସେଇଟା ଫେଲ୍ ମାରିଲା, ତାଙ୍କ ଉପରେ ନିର୍ଭର କରୁଥିଲୁ।
କଣ୍ଟେମ୍ପ୍ଟ ଅଫ କୋର୍ଟରେ ଆପଣମାନେ ଦଣ୍ଡିତ ହେବେ। ଆପଣ ସୁପ୍ରିମକୋର୍ଟକୁ ତ ଚଞ୍ଚଳ ପୋଲାବରମ ପାଇଁ ଯାଇପାରିଲେ, ଆକୁ ନେଇ କାହିଁ ଯାଉନାହାନ୍ତି?
ସୁପ୍ରିମକୋର୍ଟକୁ ଯାଇ ପୋଲାବାରମ କେସ୍ ଶୁଣନ୍ତୁ ଆଜ୍ଞା, ବହୁତ ଡିଫରେନ୍ସ।
କାହିଁ ଡେରି କରୁଛନ୍ତି ଆପଣମାନେ?
ପୋଲାବାରମ କେସ୍ରେ 1980 ମସିହାରେ ଗୋଦାବରୀ ରିଭର ଡିସ୍ପ୍ୟୁଟ୍ର ଗୋଟେ ଜଜମେଣ୍ଟ ଥିଲା ଯେ କେତେ ହାଇଟ୍ ହେବ ତାର ଏମ୍ବାଙ୍କମେଣ୍ଟଟା, କେତେ କ୍ୟୁସେକ୍ ପାଣି ସେଠୁ ନିଷ୍କାସନ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ର ସରକାର ତା ଡିଜାଇନ୍ ଚେଞ୍ଜ କରିଦେଲେ।
ନାଇଁ, ଆପଣ ଯାହା କହୁଛନ୍ତି ସେ ତଥ୍ୟ ଭିତ୍ତିକ ନୁହେଁ।
ୟେସ୍, ସେଇ ତଥ୍ୟ ଆମର ସୁପ୍ରିମ।
ନା ନା, ଆପଣ କହନ୍ତୁ।
ତେବେ ଆପଣ ସୁପ୍ରିମକୋର୍ଟରେ କେସ୍ଟା କ'ଣ ଜାଣିନାହାନ୍ତି?
ନାଇଁ, ଆପଣ ତାହେଲେ ଏତେ ବିଳମ୍ବ କାହିଁ କରିଛନ୍ତି ଓଡ଼ିଶାବାସୀଙ୍କ ତରଫରୁ?
ସୁପ୍ରିମକୋର୍ଟରେ ଯେଉଁ ଆମର କେସ୍ ଅଛି, ବିଳମ୍ବ କରୁଛନ୍ତି କି? ରାଇଟ୍, ଶୁଣନ୍ତୁ ଶୁଣନ୍ତୁ,
ସେ ତ ରଞ୍ଜନ ପଣ୍ଡା ଆପଣ ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ?
ସୁପ୍ରିମକୋର୍ଟକୁ ଏ କେସ୍ କାହିଁ ନେଇନାହାନ୍ତି?
ଗୋଟିଏ କେସ୍ ଶୁଣନ୍ତୁ, ତା ଗୋଟେ ମିନିଟ୍।
ହଁ,
ରାଜ୍ୟ ସରକାର ଅଲରେଡ଼ି ପବ୍ଲିକକୁ କହିଚାଲିଛନ୍ତି, ଓଡ଼ିଶାବାସୀ କହିଛନ୍ତି ଯେ ୱିଥିନ୍ ସର୍ଟ ଟାଇମ୍ We are in the discussion with consultants.
Okay.
What step we will take, that's all.
ମହାନଦୀର ମହାବିତର୍କରେ ମୋର କ୍ୱେଶ୍ଚିନ୍ ହେଉଛି, ମହାନଦୀର ବଳକା ଜଳ ମଧ୍ୟରୁ କେତେ ପ୍ରତିଶତ ସମୁଦ୍ରରେ ନିଷ୍କାସିତ ହେଉଛି? ସମ୍ପୃକ୍ତ ଜଳକୁ ବିନିଯୋଗ କରିବା ନିମନ୍ତେ ସରକାରଙ୍କର କ'ଣ ଯୋଜନା କରିଛନ୍ତି?
ତ ମହାନଦୀର କେତେ ପାଣି ଆପଣ ନଷ୍ଟ କରୁଛନ୍ତି, ସମୁଦ୍ରକୁ ପଳାଉଛି?
ନିଶ୍ଚିତ ଭାବେ ନାଇଁ, ଯେତେବେଳେ ମନସୁନ୍ ପିରିୟଡ଼ରେ ଆମର ଯେତେବେଳେ ଆଜିକାଲିକା ଯେଉଁ ବର୍ଷା ହେଉଛି, ଇଏ ଲୋ ପ୍ରେସର ବର୍ଷା ହେଉଛି ଅଧିକାଂଶ ସମୟରେ, ଏବଂ ସେତେବେଳେ ମହାନଦୀର ପାଣି ଉପର ମୁଣ୍ଡରୁ ଆସିବା ଆଉ ତଳ ମୁଣ୍ଡରେ ବର୍ଷା ହେବା, ଏ ଉଭୟ ପାଣି ମିଶିଲା ବେଳେ ଆମର ହୀରାକୁଦ ଡ୍ୟାମ୍ରେ ଯେତିକି ପାଣି ଆମର ୟୁଜ୍ ହେଉଛି ଫର୍ ଜେନେରେସନ୍ ଅଫ୍ ପାୱାର, ତାପରେ ଇରିଗେସନ୍, ତାପରେ କଲ୍ଟିଭେସନ୍ ଛାଡ଼ିଦେଲେ ବାକି ପାଣି ନ୍ୟାଚୁରାଲି ତାକୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଛଡ଼ା ହେଉଛି, 13ଟା ଜିଲ୍ଲାକୁ।
ହଁ ହଁ ହଁ
ତାପରେ ସରପ୍ଲସ୍ ୱାଟର ସମୁଦ୍ରକୁ ଯାଉଛି। There is no doubt in it, and that is only in monsoon season, not in other season. ଏବଂ ତାକୁ ରଖିବା ପାଇଁ ଦୁଇଥର ଚେଷ୍ଟା କରାଯାଇଛି। ଗୋଟିଏ ଥର ଚେଷ୍ଟା କରାଯାଇଛି, ବିଜୁ ପଟ୍ଟନାୟକ ଟିକରପଡ଼ା ଯୋଜନା କରିବାକୁ ଚେଷ୍ଟା କରିଛନ୍ତି ଏବଂ ଜାନକୀ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଠଗଡ଼ ପାଖରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚିନ୍ତା କରିଛନ୍ତି।
ହଁ ହଁ। ଛତିଶଗଡ଼ ସରକାର ଯୋଉ ଆପଣଙ୍କୁ କ୍ୱେଶ୍ଚିନ୍ କରିଛି ଯେ ମହାନଦୀର ଅଧିକାଂଶ ପାଣି ଯାହା ସମୁଦ୍ର ଭିତରକୁ ଯାଉଛି ଆଉ ଆପଣ ମିଜରେବଲି ଫେଲ୍ କରିଛନ୍ତି ମହାନଦୀର ପାଣିକୁ।
କାହିଁ ଫେଲ୍ ହେବା ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ତ ପାଣି ସେଠି ରହିଯିବ, ପାଣି ତ ଆସିବନି। ଆଉ ଆପଣଙ୍କ ନନ୍ ସିଜନରେ ପାଣି ଯିବ କୁଆଡ଼େ?
ମୁଁ ଇମିଡିଏଟ ମୁଁ
ମୁଁ କହିପାରୁନି ମନସୁନ୍ ସିଜନରେ କ'ଣ ତଳ ମୁଣ୍ଡରେ ଅଧିକ ବର୍ଷା ହେବା, କିନ୍ତୁ ଉପର ମୁଣ୍ଡରେ ପାଣି
ଓକେ, ହଁ
ଆମେ 17 ତାରିଖ ଇମିଡିଏଟଲି ରମଣ ସିଂଙ୍କର ଏଇ ଷ୍ଟେଟମେଣ୍ଟକୁ କଣ୍ଡେମ୍ କଲୁ
ୟେସ୍,
ହଁ
କି 56% ଯୋଉ ପାଣି ସମୁଦ୍ରକୁ ପଳେଇ ଯାଉଛି ୱେଷ୍ଟ।
ରାଇଟଲି କଣ
ହଁ
ଇଏ ସମ୍ପୂର୍ଣ୍ଣ ସତ୍ୟ।
ଆମର ବୁଝିବାର ଦରକାର ଅଛି, ନଦୀ ବ୍ୟବସ୍ଥାରେ ଗୋଟେ ୱେଷ୍ଟ ୱାଟର ବୋଲି କନସେପ୍ଟ ନାହିଁ।
ହଁ
ଆଜି ଆମେ ଯାହା ସମସ୍ୟା ଭୋଗ କରୁଛେ, ଆମର ଏଇ ଯୋଉ ମାନସିକତା, ନଦୀକୁ ନ ବୁଝିକରି ଯୋଉ ପ୍ରକାର ବିକାଶର ଧାରା ହେଇଛି 60 ବର୍ଷରେ, ଆଜି ଆମେ ତାର ଫଳ ଏଠି ବସିକି ଆଲୋଚନା କରୁଛେ।
ହଁ
ଏଇଟା ଗୋଟେ ବିନା ମାନେ ଦୃଷ୍ଟିକୋଣର ପ୍ରଶ୍ନ କି ନଦୀର ପାଣିଟା ସମୁଦ୍ରକୁ ବଳକା ପଳେଇଯାଏ।
ହଁ।
କୌଣସି ନଦୀର ପାଣି ସମୁଦ୍ରକୁ ବଳକା ଯାଏ ନାହିଁ। ସେଇ ପ୍ରକୃତିର ସେଇ ବ୍ୟବସ୍ଥା କରାହେଇଛି, ଏଥିପାଇଁ କରାହେଇଛି।
ଓକେ, ତାହେଲେ ଆପଣ କହୁଛନ୍ତି ହୀରାକୁଦ ବନ୍ଧ ହେଇଥିବା ଭୁଲ ନିଷ୍ପତ୍ତି?
ଆଉ ପୁରା 100% ଭୁଲ ନିଷ୍ପତ୍ତି। ମୁଁ ତ କହୁଛି ବାରମ୍ବାର, ହୀରାକୁଦ ବନ୍ଧ ହେଲା ଦିନରୁ ଆଜି ମହାନଦୀର ଏଇ ସମସ୍ୟା। ଆପଣ ଯଦି କାଲି ଟିକର
ତ ହୀରାକୁଦ ବନ୍ଧ ନଥିଲେ ରଞ୍ଜନ ବାବୁ ଆଜିର ଦିନରେ ଏଇ ଉପକୂଳ ଓଡ଼ିଶା ବା ଆପଣଙ୍କ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ବଞ୍ଚିଥାନ୍ତ?
ବିଲକୁଲ ସେଟା ଭୁଲ, ସେଇଟା ହିଁ ଭୁଲ। ଆପଣମାନଙ୍କର ଯୋଉ ବାରମ୍ବାର ଯୁକ୍ତି ହଉଛି, ବନ୍ୟା ନିୟନ୍ତ୍ରଣ ପାଇଁ ବଡ଼ ନଦୀବନ୍ଧ ହଉଛି ସବୁଠୁ ବଡ଼ ବିଭୀଷିକା ଆଣେ।
ହଁ,
ଆପଣ ବନ୍ୟା ସହିତ ବଞ୍ଚିବାର ଯୋଉ ବ୍ୟବସ୍ଥା ଥିଲା, ଫ୍ଲଡ ମ୍ୟାନେଜମେଣ୍ଟର ଯୋଉ ପୁରୁଣା ବ୍ୟବସ୍ଥା ଥିଲା, ଆପଣ ତାକୁ ସୁଦୃଢ଼ୀକରଣ ନ କରିକି ଯୋଉ ନଦୀଟାକୁ ମାରିବାର ଯୋଉ ବ୍ୟବସ୍ଥା କରାଗଲା ବଡ଼ ବନ୍ଧ ଦେଇକିରି, ତାପରେ ଯଦି ଆଉ ଦୁଇଟା ବଡ଼ ବନ୍ଧ ଦେବେ, ତାହେଲେ ଆପଣ କ'ଣ କ'ଣ ବିଭୀଷିକା ହବ ତା ବିଷୟରେ ଚର୍ଚ୍ଚା କରିବା।
ଓକେ, ନେକ୍ସଟ Question, next question.
ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସାର୍ କହୁଥିଲେ ଯେ ବର୍ତ୍ତମାନ ତଥ୍ୟ ନାହିଁ, ଯେ ଯେଉଁ ତଥ୍ୟ ବି ଅଛି ସେ ବି ଭୁଲ ତଥ୍ୟ ଅଛି, ଯେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଦାୟୀ। ଏ ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତ ଏଇଟା ହଉନି ଯେ ଯେଉଁ ସାଧାରଣ ସମସ୍ୟା ଆମର ଅଛି, ଉତ୍କଳ ୟୁନିଭର୍ସିଟିରେ ହଉ କି ରେଭେନ୍ସାରେ ହଉ କି ଯେଉଁ ଆଦିବାସୀମାନଙ୍କର କିମ୍ବା ଦଳିତମାନଙ୍କର ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଉପରେ ଆଲୋଚନା ନ କରି ଏ ଯେଉଁ ମାନେ ଭୁଲ ତଥ୍ୟକୁ ନେଇକି ଯେଉଁ ଆଲୋଚନା କରୁଛନ୍ତି, ଯେ ସମାଜର ଇସ୍ୟୁକୁ ସେମାନେ ଡାଇଲ୍ୟୁଟ୍ କରୁନାହାନ୍ତି ତ?
ହଁ,
ମୋ ସମସ୍ତଙ୍କୁ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କ୍ୱିକଲି ଆପଣ ରେସ୍ପଣ୍ଡ କରିବେ।
ଦିଶୁଛି ଯାହା ବାସ୍ତବରେ ତା ନୁହେଁ। ଡାଇଲ୍ୟୁଟ୍ କରିବା ପାଇଁ ବା ତାର ଗୁରୁତ୍ୱ ହ୍ରାସ କରିବା ପାଇଁ କାହାର ଲକ୍ଷ୍ୟ ନୁହେଁ। କିନ୍ତୁ ଯେତେବେଳେ ଇଚ୍ଛାକୃତ ଭାବରେ ଉଦାସୀନତା, ରାଜ୍ୟ ସରକାର ଚରମ ଉଦାସୀନ ହୋଇପଡ଼ିଲେ ଏବଂ ରାଜ୍ୟ ସ୍ୱାର୍ଥ ବିଡ଼ମ୍ବିତ ହୋଇପଡ଼ିଲା, ସେତେବେଳେ ପ୍ରତିବାଦ କରିବା ପାଇଁ ଶାସକ ଦଳ ବିରୁଦ୍ଧରେ ଥିବା ଦଳମାନେ ବାଧ୍ୟ ହେଲେ। ଅନୁରୂପ ଭାବରେ କଂଗ୍ରେସ ହଉ, ବିଜେପି ହଉ ବା ବାମପନ୍ଥୀ ଦଳମାନେ ତା କରିଛନ୍ତି। ତେଣୁ ଏ ଅର୍ଥରେ ନୁହେଁ, ଏ ଆପଣଙ୍କର ଉପସଂହାର ସହିତ ମୁଁ ଏକମତ ହେଇପାରୁନି।
Okay, question. Okay, question, question. Okay, question.
Suryapatra ସାର୍ଙ୍କୁ କ୍ୱେଶ୍ଚିନ୍।
ହଁ,
15 ବର୍ଷ ହେଲା ଓଡ଼ିଶା ସରକାର ଚୁପ୍ ହେଇ ବସିଥିଲେ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଛି, ତେଣୁ ଆପଣଙ୍କର ବର୍ତ୍ତମାନ କ'ଣ ଚେତା ପଶିଲା କି ଏ ବିଷୟରେ?
5 ବର୍ଷରେ 4 ବର୍ଷ ଇଲେକ୍ସନ ହୁଏ, ଗୋଟିଏ ବର୍ଷ ପଞ୍ଚାୟତ ଇଲେକ୍ସନ ହୁଏ, ଗୋଟିଏ ବର୍ଷ ମ୍ୟୁନିସିପାଲିଟି NAC election ହୁଏ, ଗୋଟିଏ ବର୍ଷ ରାଜ୍ୟ ସରକାରଙ୍କ ପାଇଁ ଇଲେକ୍ସନ ହୁଏ।
ସୂର୍ଯ୍ୟ ବାବୁ। ହଁ ହଁ ହଁ,
2 ବର୍ଷ ମାତ୍ର ଇଲେକ୍ସନ ହୁଏନି। ଯଦି 3 ବର୍ଷ ଇଲେକ୍ସନ ହେଉଛି, ଏ 3 ବର୍ଷରେ କୌଣସି ସମସ୍ୟା ପାଇଁ ଦଳ ଆଗକୁ ବାହାରିବନି, କଥା କହିବନି?
ଯଦି ବର୍ତ୍ତମାନ ବିଜେଡି ସରକାର ବର୍ତ୍ତମାନ ମହାନଦୀ ସଙ୍କଟକୁ ସମସ୍ୟାକୁ ସମାଧାନ କରିପାରିବନି, ବର୍ତ୍ତମାନ ଆପଣଙ୍କ ସରକାର କେନ୍ଦ୍ରରେ ଅଛି ଏବଂ ଆପଣଙ୍କ ସରକାର ଅଛି ଛତିଶଗଡ଼ରେ ଅଛି, ଆପଣମାନେ ବିଜେପି ତରଫରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟି ରକ୍ଷା କରିବା ପାଇଁ କଣ କରିବେ?
ନବୀନ ପଟ୍ଟନାୟକ ଯଦି ନାଇଁ, ଆମେ ବହୁତ ସ୍ପଷ୍ଟ ଭାବରେ କହୁଛୁ,
ବର୍ତ୍ତମାନ ଏ ସମସ୍ୟାକୁ ସମାଧାନ କରିପାରିବେ କି?
ନାଇଁ, ଆମେ ସ୍ପଷ୍ଟ କହୁଛୁ, ଆଜି ନବୀନ ପଟ୍ଟନାୟକ ଦାୟିତ୍ୱ ଛାଡ଼ି ଦିଅନ୍ତୁ,
ମୋର ପ୍ରଥମ ପ୍ରଶ୍ନ।
ତାପରେ ଆପଣ କରିବେ।
ଆପଣମାନେ କଣ କରିବେ ଯଦି ନବୀନ ପଟ୍ଟନାୟକ କରିପାରିବେନି?
ଓଡ଼ିଶାର ସମାଧାନ ଆମେ କରିଦେବୁ ସମସ୍ୟାର।
ଆପଣମାନେ କଣ କରିବେ?
କଥା ହଉଛି ନବୀନ ପଟ୍ଟନାୟକ ହଉଛନ୍ତି ବାଧା ସେଥିରେ।
ଆପଣ ଓଡ଼ିଶାବାସୀ ପାଇଁ କଣ କରିବେ?
ତ ନବୀନ ପଟ୍ଟନାୟକ ଥିବାରୁ ଆପଣ କରୁନାହାନ୍ତି,
ଆପଣ ଓଡ଼ିଶା ପାଇଁ ଓଡ଼ିଶା
ନାଇଁ, ନବୀନ ପଟ୍ଟନାୟକ କରିବାକୁ ଦଉନାହାନ୍ତି ସମାଧାନ, ସେ
ନବୀନ ପଟ୍ଟନାୟକ କେମିତି ସମାଧାନ କରିବେ?
ନାଇଁ, କାହିଁ ଦଉନାହାନ୍ତି?
ହଉଛନ୍ତି ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ଆପଣମାନେ କଣ କରୁଛନ୍ତି?
ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ଓକେ।
ଆପଣମାନେ ନବୀନ ପଟ୍ଟନାୟକ ହାତରେ ହାତ ମିଳାଉଛନ୍ତି।
ସେ କେବଳ ମହାନଦୀକୁ ରାଜନୀତି କରିବା ପାଇଁ, ଦଳୀୟ ରାଜନୀତି ପାଇଁ, ଦଳୀୟ ଲାଭ ପାଇଁ ବ୍ୟବହାର କରୁଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବ୍ୟବହାର କରୁନାହାନ୍ତି।
ଆପଣମାନେ।
କୋଶ୍ଚିନ୍ ହେଉଛି ମୋର ବିଜେଡିକୁ, ବିଜେଡି ମହାନଦୀ ପାଇଁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା, ବିଜେପି ଚେଇଁ ଶୋଇଥିବ ଯିଏ ଜଗେଇବ କିଏ? ସେଇଟା ଯୋଉ ବିଜେପି କହୁଛନ୍ତି ଯେ ଆମେ ଚେଇଁ ଶୋଇଥିବୁ ଯିଏ ଜଗେଇବ କିଏ, ସେଇଟା ନୁହେଁ। ଆପଣ ବି ଚେଇଁ ଶୋଇଥିଲେ ଜଗେଇବ କିଏ? 2006ରୁ ଆପଣ ହିସାବ ନିକାଶ ଦେଖନ୍ତୁ। ନମ୍ବର 3, କଂଗ୍ରେସ। କଂଗ୍ରେସ ମହାନଦୀ ପାଇଁ ଲଢୁନା, ତମେ ତମର ଯୋଉଠି କୋଉଠି ହିଂସାକାଣ୍ଡ ହଉଛି, କୋଉଠି ଟେଙ୍ଗା ଅଣ୍ଡା ମାରୁଛ, କୋଉଠି ନିଆଁ ଜଳେଇ ଦଉଛ, କାହିଁ ଏଇ ଜିନିଷ ମହାନଦୀ ପାଇଁ କଲ ନାଇଁ? କରିଛ କି ନାଇଁ? କଂଗ୍ରେସ ବି ନାହିଁ। ତେଣୁକରି ତିନି ଦଳ ସମସ୍ତେ କିଛି ନା କିଛି ଦାୟୀ ଏ ମହାନଦୀ ପାଇଁ। ଆଉ ଏ ମହାନଦୀ ଯେମିତି ଯଥା ଆପଣଙ୍କର କର୍ଣ୍ଣାଟକ ଓ ତାମିଲନାଡୁ ହଉଛି ଗଣ୍ଡଗୋଳ କାବେରୀ ପାଇଁ, ତା ହବ। ଆମେ ବି ଛତିଶଗଡ଼ ଭିତରେ ପଶି ତାଙ୍କ ଡ୍ୟାମ ଭାଙ୍ଗିବୁ। ଇଏ ସାଧାରଣ ଜନତାଙ୍କର କ୍ୟାପାବିଲିଟି, କୌଣସି ରାଜନେତା ରାଜନେତା ଦଳ କରିପାରିବେ ନାହିଁ।
ଓକେ ଓକେ ଓକେ, ଦିଅନ୍ତୁ।
ଜୟ ଜଗନ୍ନାଥ।
ଓଡ଼ିଶାବାସୀଙ୍କ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ଧନ୍ୟବାଦ ଦିଆଯିବା କଥା ଯେ ତାଙ୍କ ମଧ୍ୟସ୍ଥତା ଯୋଗୁଁ ଆଜି ଓଡ଼ିଶାର ନବୀନ ପଟ୍ଟନାୟକ ଛତିଶଗଡ଼ ଚିଫ୍ ମିନିଷ୍ଟର ଗୋଟେ ମଞ୍ଚରେ ବସିକିରି ଏ ଯେଉଁ
ତ ଆଉ ଟିକେ ଭଲ ଭାବରେ ଧନ୍ୟବାଦ ଦବା ଯଦି ସେ ଏ କାମଟାକୁ ବନ୍ଦ କରିଦେବେ। ହଁ, ଅଧିକ ଧନ୍ୟବାଦ ପାଇଁ କି ଆପଣ ପ୍ରସ୍ତୁତ କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା?
ସେ ଯାହା କହିବା କଥା କହିଛନ୍ତି।
ଆମେ ଅଧିକ ଧନ୍ୟବାଦ ସେଇଥିପାଇଁ, ନାଇଁ, ଯେତେବେଳେ ଉମା ଭାରତୀ ପ୍ରଥମ ବକ୍ତବ୍ୟ ଦେଲେ ଯେ ଓଡ଼ିଶାକୁ ଇଞ୍ଚେ ଜଳ କମିବ ନାହିଁ, ଇନସିଓର କଲେ ସେଠି ଗେଜ୍ ଷ୍ଟେସନ ବସେଇବେ।
ତ କନଷ୍ଟ୍ରକ୍ସନ ଆପଣ ବନ୍ଦ କରିବେ କି? ହଁ
ଓଡ଼ିଶାକୁ ଜଳ ଯଦି କମିବ ନାହିଁ, ଝଗଡ଼ା କୋଉ କଥାର ଝଗଡ଼ା?
ଉମା ଭାରତୀ ଗଙ୍ଗା
ହଁ, କଥା ହଉଛି ମହାନଦୀକୁ ରାଜନୈତିକ ପ୍ରସଙ୍ଗ ବିଜୁ ଜନତା ଦଳ କରୁଛି, ମୋଟେ ଏଇଟା ଓଡ଼ିଶାର ସମସ୍ୟା ଜନିତ ନୁହଁ।
ହଁ,
ମୁଁ ଏକଥା ସହିତ ରଞ୍ଜନ ବାବୁଙ୍କ ପୀଡ଼ା ସହିତ ଏକମତ।
ତ ମହାନଦୀ ଗୋଟିଏ ବଡ଼ ଇସ୍ୟୁ ନୁହଁ ଓଡ଼ିଶା ପାଇଁ,
ନାଇଁ, ମୋର କଥା ହଉଛି ଇସ୍ୟୁ ଥିଲାବେଳେ, ନାଇଁ, ବଡ଼ ଇସ୍ୟୁ ଥିଲାବେଳେ ଇଏ ତାର ଅବହେଳା କଲେ, ଓଡ଼ିଶାର ପାଣିଟାକୁ ବିକିଦେଲେ ଛତିଶଗଡ଼ର ପୁଞ୍ଜିପତିମାନଙ୍କୁ ଏବଂ ତାଙ୍କୁ ସେ କଥା କରିବାକୁ ଅନୁମତି ଦେଲେ।
ବଡ଼ ସମସ୍ୟା ନୁହଁ ବୋଲି ଆପଣ କହିଲେ। ହଁ, କିଏ ବିକିଦେଲା ଓଡ଼ିଶାର ପାଣିଟା? କେମିତି ଛତିଶଗଡ଼କୁ ବିକ୍ରି ହେଲା?
ଆଉ ନହେଲେ ଇଏ ବକ୍ତବ୍ୟ କାହିଁ ଦେଉଥିଲେ? ଓଡ଼ିଶାର ବିଧାନସଭାକୁ ବିଭ୍ରାନ୍ତ କାହିଁ କରୁଥିଲେ? କାହିଁକି ବିଭ୍ରାନ୍ତ କରୁଥିଲେ? ଏଇ ଡକୁମେଣ୍ଟସ ଆପଣଙ୍କ ପାଖରେ ବି ଅଛି।
ହଁ
ସେ ଡକୁମେଣ୍ଟସରେ ବହୁତ ସ୍ପଷ୍ଟ ଭାବରେ ତାଙ୍କ ବିଧାୟକଙ୍କର ପ୍ରଶ୍ନର ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏବଂ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ବକ୍ତବ୍ୟରେ ଯେଉଁ କଥା ଗୁଡ଼ିକ ମାନେ କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାର
ହଁ
ତେବେ ରାଇଟଟାକୁ ଛାଡ଼ିଦଉ,
ବାରମ୍ବାର ଚେଷ୍ଟା ହେଇଛି।
ହଁ,
ରାଇଟଟାକୁ ଛାଡ଼ିଦଉ, ଆମ ରାଇଟଟାକୁ ଛାଡ଼ିଦଉ।
କୋଉଟା ସେତେବେଳେ କୁଆଡ଼େ ଯାଇଥିଲେ?
ଅନୁପାତ ଦୃଷ୍ଟିରୁ
ବିଜେଡି କରିପାରୁନାହାନ୍ତି, ବିଜେପି କରିକି ଦେଖାନ୍ତୁ।
ଏକଦମ ସେ ଛାଡ଼ି ଦିଅନ୍ତୁ, କାଲି ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ, ତାର ସମାଧାନ ବାହାରିଯିବ।
ମୁଖ୍ୟ କନଷ୍ଟ୍ରକ୍ସନ ବନ୍ଦ କରିବା ପାଇଁ ହେଲେ ମୁଖ୍ୟମନ୍ତ୍ରୀ କାହିଁକି ରିଜାଇନ କରିବେ?
ନାଇଁ, ମୋର କହିବା କଥା ନାଇଁ, ମୁଖ୍ୟମନ୍ତ୍ରୀ ଯଦି ଜଳସମ୍ପଦ ବିଭାଗର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଓଡ଼ିଶାର ଜଳସମ୍ପଦକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଲେଟ୍ ହିମ୍ ଗୋ।
ଆପଣ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ମହାନଦୀ ସମସ୍ୟାର ସମାଧାନ କରନ୍ତୁ।
ସମସ୍ୟା ହେଲେ ସମାଧାନ ହୁଏ। ଯଦି ଏ ଜଳ ବିବାଦ ଘଟୁଛି, ସୁପ୍ରିମକୋର୍ଟ ଯାଇପାରିବେନି, କାହିଁକି ଯାଇପାରିବାନି? ଆମେ ଅନ୍ଧାରରେ ରହିଛୁ, ଆପଣମାନେ ପ୍ରକାଶ କରନ୍ତୁ କାହିଁକି ଯାଇପାରିବେ।
ତ ତାର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ଟ୍ରାଇବୁନାଲ ନ କଲା ପର୍ଯ୍ୟନ୍ତ
କହୁଛନ୍ତି
ଆଉ ଯଦି ଯାଇପାରୁନ, ତାହେଲେ ତଥ୍ୟ ଗୁଡାକ ଲୁଚେଇ ଏଇ ମାଠିଆ ଭାଙ୍ଗିବା, ସାଧାରଣ ଜନତାମାନଙ୍କୁ ଡାକି ଆଣିକି ଏ ରାଜନୀତି ପ୍ରକ୍ରିୟାକରଣ କରିବା, ଏରା କାରଣ କ'ଣ?
ଯାଇ ହବନି।
ଯଦି ଛତିଶଗଡ଼ ସରକାର ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣିକି ଅଟକେଇ ଦେଉଛନ୍ତି, ତଳ ମୁଣ୍ଡରେ ଯେଉଁ ପାଣି ତାକୁ ରଖିବା ପାଇଁ ଆପଣ କିଛି ବ୍ୟବସ୍ଥା କରିଛନ୍ତି କି?
ମୁଁ କହିଲି ପରା
ଯଦି କରିଛନ୍ତି।
ନା ଆମର ନାଇଁ, ଆପଣ ଯାହା ପଚାରିଲେ, ଗତ 14 ତାରିଖରେ ବିଜେଡ଼ିର ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀ ଅନୁରୂପ ପ୍ରଶ୍ନ ରାଜ୍ୟ ସରକାରକୁ ପଚାରିଛନ୍ତି ଯେ ଆପଣ ଦୀର୍ଘ ବର୍ଷ ଧରି କାହିଁକି ଯେତିକି ଜଳ ମହାନଦୀର ସମୁଦ୍ରକୁ ପ୍ରବାହିତ ହେଇଯାଉଛି, ଅର୍ଥାତ୍ ନଷ୍ଟ ହେଉଛି, ତାକୁ ଆପଣ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରି କାହିଁକି ତାର ସଦୁପଯୋଗ କରୁନାହାନ୍ତି? ସେଇପାଇଁ ସେ କହିଛନ୍ତି ଯେ ଏ ବିଭାଗର ଯଦିଓ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏହାର ମା ବାପ ନାହିଁ।
ବାପା ମା ନାହାନ୍ତି
ଇଏ ଗୋଟିଏ କଥା, ଏଇଟା ବୁଝିବା ଦରକାର।
ସାର୍, ମା ବାପା ନାହାନ୍ତି, ଆପଣ ଏକମତ ସିଦ୍ଧ ପାତ୍ର?
ଏ କ୍ଷେତ୍ରରେ ସରକାରଙ୍କର ଅବହେଳାଟାକୁ ସ୍ୱୀକାର କରିବାକୁ ସରକାର ବାଧ୍ୟ। ମୁଁ ଭାବୁଛି ବିବେକ ଶ୍ରୀଯୁକ୍ତ ପାତ୍ରଙ୍କର ଆକୁ କେବେ ବିରୋଧ କରିବ ନାହିଁ।
ନାଇଁ, ସେୟା ନୁହେଁ, ସେୟା ନୁହେଁ, ସେୟା ନୁହେଁ।
ଏକ ଦ୍ୱିତୀୟରେ, ନାଇଁ ଶୁଣନ୍ତୁ, ନା ମୁଁ ଟିକେ କହିସାରେ, ପ୍ରଶ୍ନଟାକୁ ପଚାରି ସାରେ।
ବିଜୁ ପଟ୍ଟନାୟକ ସମୟରେ ଟିକରପଡ଼ା ଯୋଜନା କାହିଁ ଯୋଜନା ହେଇଥିଲା, ସେତେବେଳେ ଡିସପ୍ଲେସମେଣ୍ଟ ବିରୁଦ୍ଧରେ ବିରାଟ ଆନ୍ଦୋଳନ ହେଇଥିଲା।
ନା ନା, ଆପଣଙ୍କ ବାପା ମା ନାହାନ୍ତି ବିଭାଗର, ଜଳସେଚନ ବିଭାଗର।
ବିଭାଗର କେବେ ବାପା ମା କିଏ ନଥାଏ, ସରକାର ହଉଛନ୍ତି ତାର ବାପା ମା।
ମନୋରଞ୍ଜନ ବାବୁ, ମନୋରଞ୍ଜନ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କୁ ମୋର ଗୋଟିଏ କୋଶ୍ଚିନ୍ ଯେ ସେ କହିଲେ ଯେ ହେଉଛି ସେମାନେ ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ ଏବଂ ବିଜେଡି ଦଳ ଛାଡ଼ି ଦିଅନ୍ତୁ। ବିଜେଡି ଦଳ ଧରିଥିଲେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ଓକେ,
ନା, ଆମର କିଛି ଅସୁବିଧା ହଉନାହିଁ, ଓଡ଼ିଶାବାସୀଙ୍କର ଅସୁବିଧା ସୃଷ୍ଟି କରାଯାଇଛି।
ଛତିଶଗଡ଼ ସରକାର ଅଲରେଡ଼ି ବ୍ୟାରେଜ ନିର୍ମାଣ କରିସାରିଲେଣି, 50%ରୁ ଏବଭ କରିସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ କାହିଁକି ଶୋଇଥିଲେ? ଆଜି ଯେଉଁ ନ ଖାଇକି ଉଠିକି ପଳେଇ ଆଇଲେ, ସେ କି 4.5 କୋଟି ଜନତାଙ୍କୁ ଆମେ ଦେଖେଇ ହେଉଛୁ କି ଆମେ ଆଜି ଜାଗି ଯାଇଛୁ। ପଞ୍ଚାୟତ ଇଲେକ୍ସନର ଗନ୍ଧ ସେଥିରୁ ଜଣାପଡ଼ୁଛି।
ସେଇଟା କାହିଁକି ଆଗରୁ ନ କରାହେଉଥିଲା? ସେଥିପାଇଁ ତ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା, ସିଏ CWC ଜରିଆରେ ଏଇଟାକୁ ଉଠେଇଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକି ଆସିଲା 2010 ପରେ ଯେ ଏମାନେ ସବୁ ଫଲ୍ସ ରିପୋର୍ଟିଂ କରୁଛନ୍ତି ଏବଂ ତାଙ୍କର ଯେଉଁ ମାଷ୍ଟର ପ୍ଲାନ୍ ଅଛି, ଯେଉଁ ମାଷ୍ଟର ପ୍ଲାନ୍ର 85% ନାଇଁ, 6 ବର୍ଷ ଭିତରେ,
ହଁ ହଁ, ତ ସେଇଟା ଜାଣିବା ପାଇଁ ଆପଣଙ୍କୁ 16 ବର୍ଷ ଲାଗିଲା ଫଲ୍ସ ରିପୋର୍ଟିଂ ହେଉଛି ବୋଲି?
10ରୁ 16, 6 ବର୍ଷ ଆଜ୍ଞା ଲାଗୁଛି।
6 ବର୍ଷ ଭିତରେ ଜାଣିଲୁ, 2010 16 ଭିତରେ ଜାଣିଲୁ।
16ରେ ଜାଣିଲେ,
6 ବର୍ଷ ଭିତରେ ଆପଣଙ୍କର ଚେତା ପଶିଲାନି?
ଯେହେତୁ ଏ କଥା ଆମକୁ ଏ କଥା ଜଣାଇବାର କର୍ତ୍ତବ୍ୟ ହେଲା CWCର, ଏ
5 ବର୍ଷ ଆପଣ ଜାଣିଲେ ପରେ ଜାଣିଲେ ଯେ ଫଲ୍ସ ରିପୋର୍ଟିଂ। ଓକେ
ଯେତେବେଳେ ନଗଡ଼ା ଇସ୍ୟୁ ଉଠିଲା, ଦଣ୍ଡମାଝି ଉଠିଲା,
କଥା ଜଣାଇବାର କର୍ତ୍ତବ୍ୟ ହେଲା କେନ୍ଦ୍ର ସରକାରଙ୍କର।
ଓକେ
ସେତେବେଳେ ଆପଣଙ୍କ ଚେତା ପଶିଲା। ତା ପୂର୍ବରୁ 6 ବର୍ଷ ଲାଗିଗଲା।
ଆଜ୍ଞା, ଚେତା ପଶିବା ନ ପଶିବା କଥା ନାହିଁ, ଯେତେବେଳେ ସରକାରଙ୍କ ଦୃଷ୍ଟିକି ଆସିବ ସେତେବେଳେ ସରକାର ଆକ୍ସନ୍ ନେବେ।
ତଥ୍ୟ ଆପଣ ସେତେବେଳେ ପର୍ଯ୍ୟନ୍ତ ବି ଜାଣିପାରିଲେ ନାହିଁ। 6 ବର୍ଷ ଲାଗିଗଲା ଆପଣଙ୍କୁ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଯେତେବେଳେ ସରକାରଙ୍କ ଦୃଷ୍ଟିକି ଆସିଲା ସେତେବେଳେ ଆକ୍ସନ୍ ନେବେ।
ହଁ
ଜଣେ ବନ୍ଧୁ ଏଠି ପ୍ରଶ୍ନ କଲେ, କହିଲେ ଅନ୍ୟ ପ୍ରସଙ୍ଗରେ ଯଦି କଂଗ୍ରେସ କୋଉଠି ଅଣ୍ଡା ଫିଙ୍ଗିଲା, କୋଉଠି ରାସ୍ତା ରୋକ କଲା, ମହାନଦୀ ପ୍ରସଙ୍ଗରେ ଶୋଇଛି କାହିଁକି?
ହଁ ହଁ,
ମୁଁ ଭାବୁଛି ନାଇଁ, ତାଳି ମାରନ୍ତୁନି, ଏଟା ଆପଣ ଅଜ୍ଞତା ପ୍ରତି ଆପଣ ନିଜେ ଉପହାସ କରୁଛନ୍ତି। ଆପଣ ଜାଣିନାହାନ୍ତି ଗତ ମାସରେ ଆମେ ଓଡ଼ିଶା ବନ୍ଦ କରିଥିଲୁ ମହାନଦୀ ପ୍ରସଙ୍ଗରେ, ଏଟା ଭୁଲିଯିବା ଉଚିତ ନୁହେଁ।
କିନ୍ତୁ ଅଣ୍ଡା ଫୋପାଡ଼ି ନାହାନ୍ତି। ହଁ,
ତାପରେ ଆମ ମହାନଦୀ ପ୍ରସଙ୍ଗକୁ ନେଇ କଂଗ୍ରେସର କ'ଣ କାର୍ଯ୍ୟକ୍ରମ ଆପଣ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। ବିଧାନସଭା ଭିତରେ ବାହାରେ କାର୍ଯ୍ୟକ୍ରମଟି କ'ଣ?
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମର ପ୍ରଭାବ ଲୋକଙ୍କ ପାଖରେ ପଡୁନି, ସେଇଥିପାଇଁ ଆପଣଙ୍କ କାର୍ଯ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ ତିଆରି ହେଉଛି।
ହଁ, ଲୋକଙ୍କ ପାଖରେ ଯଦି ନ ପଡ଼ିଥାନ୍ତା ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ
ଗଣେଶ୍ୱର ଭାଇ,
ଭୟ ଭିତରେ
ମାନେ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ କେବେ ସଫଳ ହେଇନଥାନ୍ତା।
ନାଇଁ ନାଇଁ
ସେ ଟାୟାର ଜାଳିବାରୁ ଲୋକେ ଡରିକି
ପ୍ରଭାବ ପଡୁନାହିଁ ଯେ କହୁଛି, ତାହେଲେ ମୁଁ ଭାବୁଛି
ନାଇଁ ନାଇଁ ନାଇଁ
ବନ୍ଦ କରିଦେଲେ।
ୟାଠାରୁ ବଡ଼ ମିଥ୍ୟା କିଛି ସେ କହୁନାହିଁ।
ଟାୟାର ଜାଳିବା ହେତୁ, ଗାଡ଼ି ପଟର ଭାଙ୍ଗିବା
ନାଇଁ ନାଇଁ, ମୋ କୋଶ୍ଚିନ୍ଟା
ଶୁଣନ୍ତୁ,
ହେତୁ ଲୋକେ ଭୟରେ ବନ୍ଦ
ନାଇଁ,
ତାପରେ
କରିଦେଲେ।
ମୋ କୋଶ୍ଚିନ୍ଟା ଥିଲା ଯେ ମହାନଦୀ ପାଇଁ କଂଗ୍ରେସ ଏଇ ଟାଇପର କିଛି ପଦକ୍ଷେପ କଲେ ନାହିଁ?
ଏ କଲୁ ପୁରା
ଓଡ଼ିଶା ବନ୍ଦ କରିଥିଲେ
କେତେବେଳେ କରିଛନ୍ତି ଆଜ୍ଞା?
ମହାନଦୀ ଓଡ଼ିଶା ବନ୍ଦ ଡାକରା ଦେଲୁ, ସାରା ଓଡ଼ିଶା ବନ୍ଦ ଡାକରା ଦେଇକି ବନ୍ଦ ସଫଳ ହେଲା, ଲୋକ ଓଡ଼ିଶାବାସୀ ସମର୍ଥନ କଲେ, ଏକଥା ଆମେ ତ କୃତଜ୍ଞତା ଜଣାଇଲୁ।
ହଁ, ଏପଟେ କଣ ହେଇଛି ଜାଣିଛନ୍ତି? 5ଟା ଗାଡି ଭାଙ୍ଗି ଯାଇଛି। ପ୍ରସାଦ ହରିଚନ୍ଦନ କହିଲେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ହେଇଛି।
ହଁ,
ଓକେ,
ଏଇଟା କଣ ଟପିକ ନୁହଁ?
ନାଇଁ ନାଇଁ ନାଇଁ
ନାଇଁ, ଏଇଟା ମହାନଦୀ। ଲୋକ କଣ ଭାବୁଛନ୍ତି ଚିନ୍ତା କଲେଣି? ନଅଙ୍କ ଦୁର୍ଭିକ୍ଷ ଚିନ୍ତା କରିଗଲେଣି ଲୋକ। କାଳେ ହଉଛି ଆମକୁ ପାଣି ବନ୍ଦ କରିଦେଲେ ଛତିଶଗଡ଼, ଆମେ ଏପଟେ ଚାପି ହେଇଗଲାଣି ପୋଲାଭରମ, ମହାନଦୀ ଭିତରେ ଚାପି ହେଇଗଲାଣି
ଲୋକ ଭାବୁଛନ୍ତି ନଅଙ୍କ ଦୁର୍ଭିକ୍ଷ ହେଉଛି ବୋଲି। ଓକେ ଓକେ ଓକେ, ଆମେ ଏଣ୍ଡ
ନାଇଁ ନାଇଁ
ନା କଣ ଆଜ୍ଞା?
କରିବା।
ଭୁଲ କହିଲି?
ହଁ
ନାଇଁ, ଗୋଟିଏ କଥା କୁହାଯାଉଛି ଯେ ଆମେ ଜାଣିପାରୁନାହୁଁ, ଆମ ପାଖରେ ତଥ୍ୟ ନାହିଁ। ଆପଣ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ଆମର 2ଟି ଗେଜ୍ ପଏଣ୍ଟ ଅଛି ଏବଂ ସେମାନେ ନିୟମିତ ଭାବରେ କେତେ ମାନେ ଜଳ ପ୍ରବାହିତ ହେଉଛି, ସେ ମାନେ ତିରଟ ସମୟ ହଉ ବା ଅତିବର୍ଷା ସମୟ ହଉ ବା ସ୍ୱାଭାବିକ ସମୟ ହଉ, ତାର ସେମାନେ ପରିସଂଖ୍ୟାନ ତଥ୍ୟ ରଖୁଛନ୍ତି। ଆମେ ତାଙ୍କ ପାଖରୁ ଗତ 30 ବର୍ଷର ତଥ୍ୟ ଯଦି ବର୍ତ୍ତମାନ ଆଣିପାରିବା, ସେ ଦିଅନ୍ତି, ଉଭୟ ରାଜ୍ୟ ମାନେ ରାଜ୍ୟକୁ ଦିଅନ୍ତି, ତେଣୁ ଆମେ ଆଣୁନେ, ଏଟା ହେଉଛି ଆମର ଅକ୍ଷମତା।
ଓକେ ହଁ ଓକେ
ଯେତେବେଳେ ଆମର ତ୍ରୁଟି ପାଇଁ ଆମକୁ କ୍ଷମା ଦେବ କିଏ?
ଓକେ ହଁ
ଦ୍ୱିତୀୟ କଥା ହେଲା, ଯୋଉ କଥା କହୁଛନ୍ତି, ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ରଞ୍ଜନଙ୍କ ସହିତ ଗୋଟିଏ କଥାରେ ଏକମତ ହଉନି ଯେ ଯୋଉ CWC ମାନ ଅଛି, ଯେତେବେଳେ କେନ୍ଦ୍ର ସରକାର ଥାଏ ସିଏ ତାଙ୍କର ଆଜ୍ଞା ବ୍ୟବହାର କାମ କରନ୍ତି। ମୁଁ ଏଇଠି ଗୋଟିଏ ଉଦାହରଣ ଦେବି। ଅର୍ପା ମହିଷାଦର ପ୍ରୋଜେକ୍ଟରେ ସେମାନେ ଆଡ଼ଭାଇଜରୀ କମିଟିର ନେଇନଥିଲେ ଆପ୍ରୁଭାଲ। ଏ କଥାଟା କିଏ କହିଲା, କୋଉ ସୂତ୍ରରୁ ଜାଣିଲେ? CWC କହିଲା। ତେଣୁ ଯଦି CWC କହିଲା, ତାହେଲେ ଆମେ କିପରି
2016 2016ରେ ଚିଠି ଦେଇଥିଲେ, 2016ରେ ଚିଠି ଆସିଥିଲା।
ଭାବରେ କହିବା ଯେ ସେମାନେ ଯୋଉ ସରକାର ଆସୁଛନ୍ତି ତାର କାର୍ଯ୍ୟ କରୁଛନ୍ତି? ଏଇଠି ମୁଁ ଏକମତ ହେଇପାରୁନି। ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣ ପଚାରିଥିଲେ ଯଥାର୍ଥରେ ଯେ ବାସ୍ତବରେ ଆମର ଆବଶ୍ୟକତା କ'ଣ, ଆମର ଅଛି ପାଣି କେତେ? ଆମର ଆବଶ୍ୟକତା, ଆମର ପାଣି ମାନେ ଜଳଧାରଣ କ୍ଷମତା ବର୍ତ୍ତମାନ ବ୍ୟବହାର ଉପଯୋଗୀ ଜଳଧାରଣ କ୍ଷମତା କେଉଁ ସମୟରେ, ଯେଉଁ ପ୍ରଶ୍ନଟା ଆପଣ ପଚାରିଥିଲେ, ଅଣମୌସୁମୀ ପିରିୟଡ଼, ନନ୍ ମନସୁନ୍ ପିରିୟଡ଼ 8 ମାସ, ଅର୍ଥାତ୍ ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଚାଲିଲା ପରେ ଅକ୍ଟୋବରରୁ ମେ ପର୍ଯ୍ୟନ୍ତ ଆମର ହେଉଛି କେତେ? 683 ହଜାର ନିୟୁତ ଏକର ହଜାର ନିୟୁତ ଆମର ଘନଫୁଟ। କିନ୍ତୁ ତା ଜାଗାରେ 623 ଜାଗାରେ ଆମର ଅଛି 209। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବା ତାହେଲେ ଆମର 413 ହଜାର ନିୟୁତ ଘନଫୁଟ ନିଅଣ୍ଟ ପଡ଼ିବ।
ଓକେ, ଗଣେଶ ବାବୁ, ସମୟ ସରିଯାଉଛି।
ତେଣୁ ନିଅଣ୍ଟିଆ। ତାପରେ ହଁ, ଶେଷ କଥାଟା ହେଉଛି ଆପଣ IIT ମାନେ ମୁମ୍ବାଇ, IIT Mumbai ତାର ଜଣେ ପ୍ରଫେସର ଶ୍ରୀଯୁକ୍ତ ସିଏ ଜଣେ study କରି କହିଛନ୍ତି।
ଓକେ, ଦିଅନ୍ତୁ IIT ମୁମ୍ବାଇର ରିପୋର୍ଟ କଣ କୁହନ୍ତୁ।
ନା ଦଉ ଆପଣ ଧାଡ଼ିକି ଟିକେ ଧୈର୍ଯ୍ୟ ରହିବ ନା, ଟିକେ ରୁହନ୍ତୁ ଆଜ୍ଞା।
ହଁ ନୋ ନୋ ନୋ, ଗଣେଶ ବାବୁ, ଏଣ୍ଡ କରିବାକୁ ପଡ଼ିବ ମୋତେ। ନୋ, ସମୟ ଆପଣଙ୍କୁ ମୋତେ କାହାକୁ ଅପେକ୍ଷା କରିବନି।
ପ୍ରଫେସର ସୁବ୍ରିଶାଲ ଘୋଷ କହିଛନ୍ତି, ସିଏ ଗୋଟେ ତଥ୍ୟ ସର୍ବେକ୍ଷଣ କରି ଯେ ଭାରତବର୍ଷରେ ଯେତେ ନଦୀ ଅଛି ସବୁଠାରୁ ଅଧିକ ଭାବରେ ଜଳ ହ୍ରାସ ପାଉଛି ମହାନଦୀରେ।
ହଁ ହଁ
ଏଇଟା ଆମେ ଲେଖିକି ଦେଇଛୁ ସରକାରଙ୍କୁ।
ତେଣୁ ମହାନଦୀ ହେଉଛି most deficient river of the country.
ଗୋଟିଏ minute, I want to speak.
ତେଣୁ ଏକଥା ତାଙ୍କର ତାଙ୍କର ସର୍ଭେ
ଗୋଟିଏ ମିନିଟ୍ କହିବି, ଗୋଟିଏ ମିନିଟ୍।
ସାର୍, ମୁଁ ଏଣ୍ଡ କରିବି।
and is not an ordinary man, he is a technical expert.
ଶୁଣନ୍ତୁ, 2006 ମସିହାରେ କେଲୋ ପ୍ରକଳ୍ପକୁ କଂଗ୍ରେସ କେନ୍ଦ୍ର ସରକାର ଥିଲାବେଳେ CWC clearance ଦେଇଛି, ଓଡ଼ିଶାକୁ ଜଣେଇ ନାହିଁ।
ଦେଇଛି। ନା, ଟିକେ ଶୁଣନ୍ତୁ, ଏଇ ଶୁଣନ୍ତୁ, ଏଠି ତ
ବର୍ତ୍ତମାନ
ଓକେ।
ଆପଣ ସମୟ ଦେବାକୁ ବାଧ୍ୟ ହେବେ।
ନାଇଁ, ସେଇଟା ଜଣେଇଛି, ଜଣେଇ ନାହିଁ କଣ?
ଖେଲୋ ପ୍ରୋଜେକ୍ଟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଅଛି ବୋଲିକିରି ଜୋର ଜବରଦସ୍ତି କରିଛନ୍ତି, ପନ୍ଦର ଆରମ୍ଭ କରିଛନ୍ତି
ଶୁଣନ୍ତୁ, ଜାନୁଆରୀ 20 2009ରେ, ଶୁଣନ୍ତୁ, ଜାନୁଆରୀ ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଓକେ।
2006ରେ।
ନାଇଁ, ଜାନୁଆରୀ 20 2009ରେ ଏହା ସତ୍ୟ ଯେ ତତ୍କାଳୀନ ଉପା ସରକାର, ଉପା 2 ସରକାର, ଜାନୁଆରୀ 20 ଉପା 1 ସରକାର ସେତେବେଳେ ଦେଇଥିଲା କେଲୋ ପ୍ରୋଜେକ୍ଟକୁ ମିନିଷ୍ଟ୍ରି ଅଫ ୱାଟର ରିସୋର୍ସ ଅନୁମୋଦନ ଦେଇଥିଲା।
ଓଡ଼ିଶାକୁ ନ ଜଣେଇକିରି,
କିନ୍ତୁ 2008 ମସିହା ଜୁଲାଇରେ, ଟିକେ ଦୟାକରି ଶୁଣନ୍ତୁ, ଆପଣ ଜାଣିଛନ୍ତି ଆଜ୍ଞା, ଶୁଣନ୍ତୁ, Odisha government
ଓଡ଼ିଶାକୁ ନ ଜଣେଇକିରି, ଓଡ଼ିଶାକୁ ନ ଜଣେଇକିରି, ଓଡ଼ିଶାକୁ ମତେ ଜଣେଇନି ନାଇଁ। We have not been called to
ଆପଣଙ୍କର ଅନୁମତି ଦେଇଛନ୍ତି, ରାଜ୍ୟ
ନା, ଟିକେ ଶୁଣୁନାହାନ୍ତି
that meeting.
ସରକାର ଅନୁମତି ଦେଲା।
ଆମକୁ ଗୋଟେ ଡାକି ନାହାନ୍ତି ମିଟିଂକୁ, କେନ୍ଦ୍ର ସରକାର ଡାକି ନାହାନ୍ତି।
ନା, ଟିକେ ସରିଗଲା କି? ଆଚ୍ଛା, ସରିଗଲା, ଆଉ ସରିଗଲା।
ହଁ, ସରିଲା। ହଁ, କୁହ।
ଏବେ ମୁଁ କହୁଛି, 2000 ଜାନୁଆରୀ 20 2009ରେ କେନ୍ଦ୍ର ସରକାର ଦେଲେ।
ଆଜ୍ଞା, ସଂକ୍ଷିପ୍ତରେ ଗୋଟେ ଦି ଲାଇନ କୁହନ୍ତୁ।
ନାଇଁ, ଏଟା ଶୁଣିବେ ନା, ଏଟା ଗୋଟେ ତଥ୍ୟଗତ ପ୍ରଶ୍ନ।
ହଁ
He want to mislead, he want to cover the importance of the government, state government.
ହଁ,
That is most shocking. It is a betrayal of the people of the state.
No, 2006ରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ସମୟରେ କେଲୋ ପ୍ରକଳ୍ପକୁ CWC clearance ଦେଇଛନ୍ତି, ରାଜ୍ୟ ସରକାର ଜଣେଇ ନାହାନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, 2000 ଜାନୁଆରୀ ତାର ଉତ୍ତର। I am answering your point.
ଚିଠି ଆମ ପାଖରେ ଅଛି, ଯୋଉ ଚିଠିରେ ଓଡ଼ିଶାକୁ ଇନକ୍ଲୁଡ କରାହେଇନି।
ମୁଁ ଆପଣଙ୍କ ପ୍ରଶ୍ନର ମୁଁ ଆଜ୍ଞା ଏଠି ରାଜ୍ୟବାସୀ ଦେଖୁଛନ୍ତି, ଶୁଣନ୍ତୁ, ସବ ମିଛ କଥାଟାକୁ ବଡ ପାଟିରେ କହିଲେ ସତ ପରିଣତ ହୁଏ ନାହିଁ।
I am not hiding. You are hiding here. Everything you are hiding here. We are not hiding. ନାଇଁ, ମିଛ କଥା ନାହିଁ।
ମୁଁ ନିଜେ ସ୍ୱୀକାର କରୁଛି।
It is on record. It is on record.
Yes, it is on record.
I say it is on record.
ଏଇଟା ଶୁଣନ୍ତୁ, What is on record?
I say it is on record.
ଯେ ଉପା ସରକାର।
This is record. You have not called Odisha and Kelo project.
ଆଚ୍ଛା, ସରିଗଲା। ଏବେ ଆପଣଙ୍କୁ ସୂର୍ଯ୍ୟ ପାତ୍ର ମହୋଦୟଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ଆପଣ 2 ମିନିଟ୍ ସମୟ ଦେବେ, ତାପରେ ଆପଣ ଏ
ନାଇଁ, ଆଙ୍କ ମନ୍ତ୍ରୀ ଯୋଉ ଉତ୍ତର ଦେଲେ
ଆପଣ ମୁଁ ହାତ ଯୋଡ଼ି କହୁଛି, ଆପଣ 20 ମିନିଟ କହିସାରିଲେଣି।
ଛାତ ଫଟେଇ ଚିତ୍କାର କଲେ ବି ମୁଁ ଆପଣ ଶୁଣିବି। ଆପଣ ଟିକେ ଶୁଣନ୍ତୁ।
ଆପଣ 20 ମିନିଟ କହିଲେ ଅସତ୍ୟଟା ସତ୍ୟ ହବ ନାହିଁ, ଅସତ୍ୟଟା ସତ୍ୟ ହବ ନାହିଁ।
2000, ନାଇଁ, ଶୁଣନ୍ତୁ, ସତଟା ଆପଣଙ୍କର ଏହା it is on record ଯେ ଜାନୁଆରୀ 20 2009ରେ ଉପା ସରକାର ତତ୍କାଳୀନ ଜଳସେଚନ ଜଳ ସମ୍ପଦ ମନ୍ତ୍ରଣାଳୟ ଅନୁମୋଦନ ଦେଇଥିଲା ଆଉ କାହାକୁ? କେଲୋ ପ୍ରୋଜେକ୍ଟକୁ। କିନ୍ତୁ ରାଜ୍ୟ ସରକାରଙ୍କ ଅଜ୍ଞାତରେ ନୁହେଁ, 2008 ମସିହାରେ, ଶୁଣନ୍ତୁ
ଅଜ୍ଞାତରେ, ଅଜ୍ଞାତରେ, ଅଜ୍ଞାତରେ।
ଆଜ୍ଞା, ଏ ଦେଖନ୍ତୁ, କୋଉଠି
I will give the record.
ଆଚ୍ଛା, ଶୁଣନ୍ତୁ
ଅଜ୍ଞାତ,
Yes, ଅଜ୍ଞାତରେ,
ଆଜ୍ଞା, 2008ରେ,
କୋଉଠି ଅଜ୍ଞାତ,
ଅଜ୍ଞାତରେ।
ନାଇଁ, ଅଜ୍ଞାତରେ
We have
ଅଜ୍ଞାତ କୋଉଠି,
ନୁହେଁ
not been called.
କୋଉଠି ଅଜ୍ଞାତ?
We have not been called. We have not been called.
ଆଜ୍ଞା, ଜୁଲାଇ, ଶୁଣନ୍ତୁ ଆଜ୍ଞା,
ଅଜ୍ଞାତରେ, without calling Odisha government, Odisha
ତାଙ୍କ ପଏଣ୍ଟଟା ଶୁଣି ଦିଅନ୍ତୁ,
ଆପଣ
ସରକାରଙ୍କୁ ନ ଡାକିକିରି,
ସୂର୍ଯ୍ୟ ପଏଣ୍ଟଟା ଶୁଣି ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ,
ସେଇ ମିଟିଂକୁ CWCରେ ଓଡ଼ିଶା ସରକାରଙ୍କୁ ନ ଡାକିକିରି ସେମାନେ ଛତିଶଗଡ଼ ସରକାରକୁ ପରମିଶନ ଦେଇଛନ୍ତି 2006 ମସିହାରେ।
ଓଡ଼ିଶାବାସୀଙ୍କୁ ଗୋଟିଏ ମିଛକୁ 100 ଥର କହିଲେ ସତରେ ପରିଣତ କରିପାରିବେ ନାହିଁ, ଗ୍ରହଣ କରିବେ ଫେର।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଅସତ୍ୟଟା କେବେ ସତ୍ୟ ହବନି, ଅସତ୍ୟ କେବେ ହବନି, ଅସତ୍ୟଟା ସତ୍ୟ କେବେ ହବନି।
ଆପଣ ତ ଦୟାକରି ବନ୍ଦ କରନ୍ତୁ, ନହେଲେ I will forcefully shut your mouth. ଦୟାକରି ଶୁଣନ୍ତୁ, ଶୁଣନ୍ତୁ,
That is on record, I am
okay
ଆପଣଙ୍କର
telling you.
Ganesh ବାବୁ, ଆପଣଙ୍କ ପଏଣ୍ଟ କମ୍ପ୍ଲିଟ କରନ୍ତୁ।
କେବେ ହବନି।
ପଏଣ୍ଟ ଆସିଲା, ସୁଯୋଗ ଦେଲେ ହବ। ସେ କଥା ହଉଛି ଏତେ ଦୁର୍ବଳ ଯେ ଶୁଣିବା ପାଇଁ ତାଙ୍କର ଶକ୍ତି ନାହିଁ, ତାର ସାହସ ନାହିଁ।
ସୁଯୋଗ ଆପଣ ଗୋଟେ ଅସତ୍ୟଟାକୁ ବାର ବାର କହିଲେ
ଓକେ ଓକେ।
ନାଇଁ, ଏ କାନ ଫାଟି ଯାଉଛି।
କାନ ଫାଟି ଯାଉଛି। ନ୍ୟାଚୁରାଲି ଅସତ୍ୟ କଥା କହିଲେ
ଶୁଣନ୍ତୁ,
ସତ ଶୁଣିବାକୁ
କାନ ଫାଟିବନି? ଓଡ଼ିଶା ବିରୁଦ୍ଧରେ କହିଲେ କାନ ଫାଟିବନି?
ଅସତ୍ୟ ଆମେ କହୁଛୁ, ଆପଣ ବା ଅସତ୍ୟ କହିଲେ ପାର୍ଲାମେଣ୍ଟରେ।
ଓଡ଼ିଶା ବିରୁଦ୍ଧରେ କହିଲେ ଛାତି ଫାଟିବନି?
ଆପଣ ଅସତ୍ୟ କିଏ କହିଲା? ପାର୍ଲାମେଣ୍ଟରେ ସ୍ୱାଧିକାର ଭଙ୍ଗ ଆଣିଲେ, ଖାରଜ ହେଇଗଲା, କାରଣ ଅସତ୍ୟ ଉପରେ ଆଧାରିତ ସ୍ୱାଧିକାର ଭଙ୍ଗ ଥିଲା। ଶୁଣନ୍ତୁ, ଯଦି ଜାନୁଆରୀ 20 2009ରେ ଦେଲା, ଜୁଲାଇ 24 2008ରେ ଛତିଶଗଡ଼ର ମାନେ ପ୍ରତିନିଧି ଦଳ ଆସିଥିଲେ, ସବୁ ଉଚ୍ଚ ପଦସ୍ଥ କର୍ମଚାରୀ।
ରାଜୀବ ଭବନରେ
ରାଜୀବ ଭବନରେ ଆଲୋଚନା ହେଲା, ରାଜ୍ୟ ସରକାର ଆଲୋଚନା କଲେ, ଜଳପାନ କଲେ, କିନ୍ତୁ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଲା ନାହିଁ। କାରଣ କିଛି ନଥିଲା, ତଥ୍ୟ ନଥିଲା, ଯୁକ୍ତି ନଥିଲା, ଦରଦ ବି ନଥିଲା।
ଯେହେତୁ ଶୁଣନ୍ତୁ, ଯେହେତୁ କେଲୋ, ଶୁଣନ୍ତୁ ଆଜ୍ଞା, ଯେହେତୁ କେଲୋ ନଦୀ ଓଡ଼ିଶା ଭିତରକୁ ଆସୁନି, ଛତିଶଗଡ଼ ଭିତରେ ମହାନଦୀରେ ମିଶୁଛି।
ତେଣୁ ସେତେବେଳେ ରାଜ୍ୟ ସରକାର ଆକୁ ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ନଥିଲା।
କେଲୋ ନଦୀ ଓଡ଼ିଶାକୁ ଆସୁନି,
ତ
ଆପଣ ଅବଜେକ୍ଟ କାହିଁ କରିନଥିଲେ?
ମହାନଦୀ ଆଜ୍ଞା।
ଛତିଶଗଡ଼ରୁ ପ୍ରତିନିଧି ଦଳ ଆପଣଙ୍କ ପାଖକୁ ଆସିଛନ୍ତି।
ଜୁଲାଇ 24 2008 ଆଲୋଚନା ହେଲା, ରାଜ୍ୟ ସରକାରଙ୍କ ପ୍ରତିନିଧି ରହିଲେ, ତୁଣ୍ଡି ବାନ୍ଧିକି ବସିଲେ, ତୁଣ୍ଡି ବାନ୍ଧିକି ବସିଲେ, କାହିଁକି କଲେ ନାହିଁ?
ଅବଜେକ୍ସନ ଫାଇଲ ହେଇଛି କେନ୍ଦ୍ର ସରକାରକୁ, ଯେହେତୁ ସେ ନଦୀ ଓଡ଼ିଶାକୁ ଆସୁନି, ଛତିଶଗଡ଼ ଭିତରେ ମହାନଦୀରେ ମିଶୁଛି। No, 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 question does not
ତାର question does arise, question does arise,
ନାଇଁ, ପ୍ରଶ୍ନ ଉଠୁନି,
Okay okay
question
ପ୍ରଶ୍ନ ଉଠୁନି।
okay okay, end କରିବା।
doesn't arise କର, remove the word not.
ତ ପ୍ରଶ୍ନ ହେଉଛି ସୂର୍ଯ୍ୟବାବୁ ଯେ ଆପଣମାନଙ୍କର ବୟାନବାଜି ଆଉ ରାସ୍ତାରେ ଯେଉଁ ସଂଘର୍ଷ ଚାଲିଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଯେଉଁଭଳି ଭାବରେ ମେଲାଣି ଦେଲେ, ଏ ସବୁ ଘଟଣା ଯାହା ଜଣେ ଭାଇ କହୁଥିଲେ।
ଯାଉଛନ୍ତି କୁରୁକ୍ଷେତ୍ର ଲଢିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନ, କିନ୍ତୁ ତା ପରଦିନ ଯେତେବେଳେ ଫେରିଲେ ଗୋଟିଏ କୁଆ ଗୋଟିଏ କୋଇଲି ଥିଲା କି?
ନ ନ ନ, ଓକେ ଓକେ, ନ ନ ନ, ସୂର୍ଯ୍ୟ ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ ଗଣେଶ ବାବୁ, ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି ଯାହା ଆମର ଜଣେ ବନ୍ଧୁ କହୁଥିଲେ ଏଠି ଯେ ଗାଁରେ ଯେଉଁ ଲୋକ ଟିଭି ଦେଖୁଛି, ଯେଉଁ ଲୋକ ଖବରକାଗଜ ପଢୁଛି, ସେ ଭାବୁଛି ବୋଧହୁଏ ନଅଙ୍କ ଦୁର୍ଭିକ୍ଷ ହେଇଯିବ।
ବୋଧହୁଏ ମହାନଦୀରେ ଆଉ ପାଣି ଦେଖିବାକୁ ମିଳିବନି। ଏଇଭଳି ଏକ ଭୟଙ୍କର ଚିତ୍ର ଆମେ ତିଆରି କରୁଛେ କି? ତ ବୟାନବାଜିର ଉର୍ଦ୍ଧ୍ୱରେ, ରାଜନୀତିର ଉର୍ଦ୍ଧ୍ୱରେ ଗାଁର ଯେଉଁ ସାଧାରଣ ଲୋକଟିଏ ବସିଛି ଯେ ମହାନଦୀ ଶୁଖିଯିବ ବୋଲି, ତାକୁ ଆପଣ ଆଶ୍ୱସ୍ତ କରନ୍ତୁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଇଁ ବଡ଼ ଦାୟିତ୍ୱ ହେଉଛି ଯେ ଯଦି ଆପଣ ଭାବୁଛନ୍ତି ବେଆଇନ କାମ ହେଇଛି, ଆଇନ ଅନୁସାରେ କାମ ହେଇନି, ଆପଣଙ୍କର ସମସ୍ତ କ୍ଷମତା ଓଡ଼ିଶା ପାଇଁ ଯଥାର୍ଥରେ ଉପଯୋଗ କରନ୍ତୁ ଏବଂ ଆପଣ ପ୍ରମାଣ କରି ଦେଖାଇ ଦିଅନ୍ତୁ ଯେ ସତରେ ଆପଣଙ୍କ ପାଇଁକି ଓଡ଼ିଶା ଆଗ, ମାଟି ଆଗ, ପାଟି ପଛ। ଆକୁ ଯଦି ଆପଣ କାମରେ କରି ଦେଖେଇଦେବେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଓଡ଼ିଶାର ଲୋକ ଆପଣଙ୍କୁ ଭୋଟ ଦେବେ ଆଉ ଥରେ, ଏବଂ ନହେଲେ ମହାନଦୀର ପାଣି, ମହାନଦୀର ବନ୍ୟା ଆପଣଙ୍କୁ ପ୍ରଭାବିତ କରିବ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ କହିବା ପାଇଁ ଚାହେଁ, ନାଇଁ, ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ସୀମା ଉପରେ ଯେଉଁ ଗେଜ୍ ଷ୍ଟେସନ ତିଆରି ହେବ ତା ଉପରେ ବସେଇ ଦିଆଯାଉ ଏବଂ ଗୋଟେ ଇଞ୍ଚ ପାଣି, ଗୋଟେ ବୁନ୍ଦ ପାଣି କମିବ ନାହିଁ, ଏ କଥା ଉମା ଭାରତୀ କହିଛନ୍ତି, ତାକୁ ବିଶ୍ୱାସ କରାଯାଉ।
ନୋ ନୋ ନୋ, ମୋର କନକ୍ଲୁଡିଂ ରିମାର୍କ।
ଯଦି କମିବ ତାହେଲେ ପୁଣି ଦେଖାଯିବ, ପୁଣି ଲଢ଼େଇ ହେବ।
ତ କମିବା ଆଉ ବଢିବା ପୂର୍ବରୁ ଆପଣ ବେଆଇନ କନଷ୍ଟ୍ରକ୍ସନକୁ ବନ୍ଦ କରନ୍ତୁ ଶ୍ରୀଯୁକ୍ତ।
ଆପଣ ଗୋଟେ ଜିନିଷ ସେ ଭଦ୍ର ମହିଳା କହିଲେ, ମୁଁ ଭାବୁଛି ସେଇଟା ହେଉଛି ପଞ୍ଚଲାଇନ୍। ସମସ୍ୟାର ସମାଧାନ ବାଟ ସମସ୍ତେ ମିଶିକି କରନ୍ତୁ,
ଓକେ, ସମସ୍ତେ ମିଶି କରନ୍ତୁ।
ନା, ସମାଧାନ ସମସ୍ତେ ମିଶିକିରି ଗୋଟିଏ କଥା ଆମେ କହିବାକୁ ଚାହୁଁ, ଏହାର ସମାଧାନ ହବ ଯଦି ରାଜ୍ୟ ସରକାର ଅବିଳମ୍ବେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଏବଂ ଟ୍ରିବ୍ୟୁନାଲକୁ କେନ୍ଦ୍ର ସରକାର ଲେଖିଲା ପରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ସେଇଠି ସମାଧାନର ବାଟ ଖୋଲିବ,
ଶାନ୍ତିପୂର୍ଣ୍ଣ ଭାବରେ।
ଓକେ, ହଁ,
ତା ପୂର୍ବରୁ ଅନ୍ୟ ବାଟ ଫେଟିବାର ନାହିଁ। ଆଉ ଯଦି ରାଜନୈତିକ ସମାଧାନ ଚାହାନ୍ତି ତାହେଲେ ସବୁ ରାଜନୈତିକ ଦଳକୁ ସାମିଲ କରି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ।
ଓକେ ଓକେ ଓକେ, ସୂର୍ଯ୍ୟବାବୁ, ସୂର୍ଯ୍ୟବାବୁ, ଓଡ଼ିଶା, ଓକେ ଓକେ, କାଇଲେ ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର କାଇଲେ, ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଆମ okay, no, please sir, please sir, ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ହେଉଛି।
ବିଜେଡି ସରକାରର 17 ବର୍ଷ
ନୋ ନୋ ନୋ, ସେୟା ମୁଁ କହିବା ପାଇଁ ଚାହୁଁନି ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓକେ, ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ମହାନଦୀରେ କେତେ ପାଣି କମୁଛି, କେତେ ପାଣି ବଢୁଛି, ଆ ଉପରେ ଆମର ନିଘା ନାହିଁ।
ଆରି ଉପରେ ହିଁ ନିଘା ଅଛି।
ଆମେ ବ୍ୟକ୍ତିଗତ ସ୍ତରରେ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛେ ଆମେ କେତେ ଲାଭ ପାଉଛୁ, କୋଉ ତଥ୍ୟକୁ ସାମ୍ନାରେ ରଖିଲେ ଲୋକ ପ୍ରଭାବିତ ହେବେ, କୋଉ ଓକେ, ଅନ୍ୟ ଆମେ ଆଶା କରିବା କଂଗ୍ରେସ ସମସ୍ତ ସବୁ ପାର୍ଟି ଏଥିରେ ବିଶ୍ୱାସ
ଅନ୍ତତଃ କଂଗ୍ରେସ ସେଥିରେ ବିଶ୍ୱାସ କରେ।
ମନୋରଞ୍ଜନ ବାବୁ, ରାଜ୍ୟ ସରକାର ଗୋଟେ ମିଟର ବସଉନି, ରାଜ୍ୟ ସରକାର ମିଟର ବସଉନି କାହିଁକି?
କରନ୍ତୁ ନାହିଁ। ଓକେ ଓକେ ଓକେ, ତାହିଁ ଆପଣ କହୁଛନ୍ତି, କିନ୍ତୁ ରାଜନୈତିକ ଦର୍ଶନ ଓଡ଼ିଶାରେ।
ନାଇଁ, ଆପଣ ମିଟର ବସଉନାହାନ୍ତି, ଲଢ଼ିବେ କାହା ପାଇଁ? ପାଣି ପାଇଁ ତ ମିଟର ଲଗେଇଲେନି।
ଆଉ ଲଢିଲା ବେଳେ ତ ଲଢିଲେ ନାହିଁ, ଶୋଇ ରହିଲେ।
ଓକେ, ତ okay, please sir, Okay, ମହାନଦୀର ପାଣିକୁ ନେଇ, ମହାନଦୀର ପାଣି କାହାକୁ କେତେ ଫାଇଦା ଦେବ ସେ ହେଉଛି ଆମ ରାଜନୈତିକ ଅଙ୍କ କଷାର ସବୁଠାରୁ ବଡ଼ ଅଂଶ, ଏବଂ ଏହାକୁ ଆଧାର କରି ବିଜୁ ଜନତା ଦଳ, ବିଜେପି, କଂଗ୍ରେସ ସମସ୍ତେ ଚେଷ୍ଟା କରୁଛନ୍ତି ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ।
Everybody is wise after the event. What kind of wisdom it is?
ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ବହୁତ ଧନ୍ୟବାଦ। Thank you.